ଡିଡି କିଷାନ, ପରିବର୍ତ୍ତିତ ଭାରତର ଗୌରବ। ନମସ୍କାର, ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ଡିଡି କିଷାନ ଏବଂ କୃଷି ମନ୍ତ୍ରଣାଳୟର ମିଳିତ ପ୍ରସ୍ତୁତି କୃଷି ଚୌପାଡ଼ି। ଆଉ ମୁଁ ଆପଣଙ୍କର ଆବାହକ ଘନଶ୍ୟାମ ଉପାଧ୍ୟାୟ। ଅଟଳ ବିହାରୀ ବାଜପେୟୀ ଥରେ କହିଥିଲେ ଯେ ଭାରତ କେବଳ ଏକ ଭୂଖଣ୍ଡ ନୁହେଁ, ଏହା ପୂଜାର ଭୂମି, ଏହା ବିଶ୍ୱାସର ଭୂମି, ଏହା ଶ୍ରଦ୍ଧାର ଭୂମି, ଏହା ସମର୍ପଣର ଭୂମି, ଏହା ଅର୍ପଣର ଭୂମି। ଏବଂ ଏଠାକାର ପ୍ରତ୍ୟେକ ନଦୀ ଗଙ୍ଗା ନଦୀ ଏବଂ ଏଠାକାର ପ୍ରତ୍ୟେକ ପଥର ଶଙ୍କର। ଆଉ ଆମର କୃଷକ ଭାଇମାନଙ୍କ ପ୍ରୟାସ ଯୋଗୁଁ ଏହି ଭୂମି ଆହୁରି ସୁନ୍ଦର ହୋଇପାରିଛି ଏବଂ ସେମାନଙ୍କୁ ନିରନ୍ତର ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତି ହେଉଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ କୃଷକମାନଙ୍କ ଜୀବନରେ କୌଣସି ଆହ୍ୱାନ ଯେପରି ନ ରହୁ, ଆଉ ଏହି କାମକୁ ଆମେ ପୂରଣ କରିବା ପାଇଁ ହାତ ମିଳାଇଛୁ। ତେଣୁ ଆସନ୍ତୁ ଆମେ ପୁଣି ଥରେ କୃଷି ଚୌପାଡ଼ି ପାଇଁ ଏକତ୍ର ହେବା ଜୋରଦାର କରତାଳି ସହିତ। ତ ଆଜି ଆମର କୃଷି ଚୌପାଡ଼ିର ଯାତ୍ରା ମେରଠରେ ପହଞ୍ଚିଛି। ହଁ ଆଜ୍ଞା, ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରେ। ଆସନ୍ତୁ ମେରଠ ପାଇଁ ତାଳି ବଜାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି କୃଷି ଚୌପାଡ଼ିରେ ଆମେ କୃଷି ପ୍ରଣାଳୀ, ଫସଲ ପରିଚାଳନା, ଆଳୁ, ଗହମ, ସୋରିଷ ଏବଂ ଚଣା ବିଷୟରେ ଆଲୋଚନା କରିବା। ଆମେ ଆପଣଙ୍କ ବିଷୟରେ କଥା ହେବୁ, ଆପଣ ପ୍ରଶ୍ନ ପଚାରିବେ ଏବଂ ଆମର ବିଶେଷଜ୍ଞମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆମେ ଏସବୁ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିଛୁ। ଏହି ରିପୋର୍ଟ ଦେଖିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ରିପୋର୍ଟ କରନ୍ତୁ ଏବଂ ରିପୋର୍ଟ ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। କୃଷି କ୍ଷେତ୍ରରେ ରବି ଫସଲର ବିଶେଷ ଗୁରୁତ୍ୱ ରହିଛି। ରବି ଫସଲରେ ମୁଖ୍ୟତଃ ଗହମ, ସୋରିଷ, ରାଇ, ଆଳସୀ, ଆଳୁ, ଚଣା, ସବୁଜ ମଟର ଏବଂ ଲାଲ ଲଙ୍କା ଅନ୍ତର୍ଭୁକ୍ତ। ଚାଷୀମାନେ ଏହି ଫସଲଗୁଡ଼ିକୁ ବହୁଳ ପରିମାଣରେ ଚାଷ କରନ୍ତି, କିନ୍ତୁ ଭଲ ଅମଳ ପାଇବା ପାଇଁ ଫସଲର ଉତ୍ତମ ପରିଚାଳନା ଆବଶ୍ୟକ। ଆପଣଙ୍କୁ କହି ରଖୁଛୁ ଯେ ଫସଲ ପରିଚାଳନାରେ ଅନେକ ଉପାଦାନ ଅଛି, ଯେଉଁଥିରେ ସାର, ଜଳସିଞ୍ଚନ ଏବଂ ପୁଷ୍ଟିସାର ପରିଚାଳନା ଅନ୍ତର୍ଭୁକ୍ତ। ପ୍ରଥମେ ଆସନ୍ତୁ ରବି ଫସଲର ରାଜା ଗହମ ବିଷୟରେ ଆଲୋଚନା କରିବା। ଗହମ ଚାଷରେ ଜଳସେଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗହମ ଚାଷରେ ଜଳସେଚନ ଫସଲ ଚକ୍ରରେ ପରବର୍ତ୍ତୀ କ'ଣ ହେବ ତାହା ଉପରେ ନିର୍ଭର କରିଥାଏ। ଖାଦ୍ୟଶସ୍ୟର ଫସଲ ପରିବର୍ତ୍ତନରେ ଘାସ ସାଧାରଣତଃ ଏକ ପ୍ରମୁଖ ସମସ୍ୟା। ଏହି ଫସଲ ପରିବର୍ତ୍ତନରେ ଦୁଇଟି ମୁଖ୍ୟ ଘାସ ଅଛି, ଗୁଲିଦଣ୍ଡା ଫାଲାରିସ୍ ମାଇନର ଏବଂ ଜଙ୍ଗଲୀ ପାଳଙ୍ଗ ଦାନ୍ତ ଡଗ୍। ସୋରିଷ ଫସଲକୁ ମଧ୍ୟ କୀଟ ଏବଂ ଘାସ ନିୟନ୍ତ୍ରଣ ଆବଶ୍ୟକ। ସୋରିଷକୁ ମଧ୍ୟ ସାର ଆବଶ୍ୟକ। ଭଲ ଅମଳ ପାଇଁ ହେକ୍ଟର ପିଛା 80ରୁ 50 କିଲୋଗ୍ରାମ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସିୟମ୍ ପ୍ରୟୋଗ କରନ୍ତୁ। ଚଣା ପାଇଁ ଜଳସେଚନ ଆବଶ୍ୟକ। ଗଜା ହେବାର 45ରୁ 60 ଦିନ ପରେ ପ୍ରଥମ ଜଳସେଚନ ଏବଂ ଫଳ ଆସିବା ପରେ ଦ୍ୱିତୀୟ ଜଳସେଚନ ଅଧିକ ଲାଭଦାୟକ ହୋଇଥାଏ। ଚଣାରେ ଫୁଲ ଧରିବା ପର୍ଯ୍ୟାୟରେ ସାର ପ୍ରୟୋଗ କରନ୍ତୁ ନାହିଁ। ଚଣା ପାଇଁ ପୋଷକ ତତ୍ତ୍ୱ ବ୍ୟବହାର କରନ୍ତୁ। ସେହିପରି ଲାଲ ମସୁର ଫସଲରେ ଏଫିଡ୍ ଏବଂ ୱିଲ୍ଡ ରୋଗକୁ ପ୍ରତିରୋଧ କରିବା ଉଚିତ। ନିୟମିତ ଭାବରେ ଫସଲ ଯାଞ୍ଚ କରିବା ଏବଂ ଏଫିଡ୍ ସଂଖ୍ୟା କିମ୍ବା କିଷାନ ମିତ୍ର କୀଟ ନିୟନ୍ତ୍ରଣ ସର୍ଭେ କରିବା ଆବଶ୍ୟକ। ଲାଲ ମସୁର ଫସଲକୁ ମଧ୍ୟ ୱିଣ୍ଡ ନିୟନ୍ତ୍ରଣ ଆବଶ୍ୟକ। ରାସାୟନିକ ସାର ସିଞ୍ଚନ କରିବା ପୂର୍ବରୁ ଚାଷୀ ବିଶେଷଜ୍ଞଙ୍କର ପରାମର୍ଶ ନେବା ଭଲ। ତେବେ ଆଜିର ଏହି ରିପୋର୍ଟ ମାଧ୍ୟମରେ ଆପଣ ବହୁତ କିଛି ବୁଝିସାରିଥିବେ, କିନ୍ତୁ ମୁଁ ଜାଣିଛି ଆପଣଙ୍କର ଆହୁରି ପ୍ରଶ୍ନ ଅଛି। ମୁଁ ତାହା ଜାଣେ ଯେ ଆମେ ଏହି ପ୍ରଥମ ଅଧିବେଶନ ମାଧ୍ୟମରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ମୋର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ କୃଷି ଚୌପାଡ଼ିର ଶେଷ ପର୍ଯ୍ୟନ୍ତ ଆମ ସହ ରହିବେ। ତେବେ ପ୍ରଥମେ ଅଧିବେଶନ ମୋ ସହିତ କିଏ ଦେଉଛନ୍ତି, ମୁଁ ଆପଣଙ୍କ ସହ ପରିଚୟ କରାଇବି। ଡକ୍ଟର ସୁନୀଲ କୁମାର ମୋ ସହ ଅଛନ୍ତି। ସେ ମୋଦିପୁରମର ଭାରତୀୟ କୃଷି ପ୍ରତିଷ୍ଠାନର ନିର୍ଦ୍ଦେଶକ। ଡକ୍ଟର ସୁନୀଲ କୁମାର, ଆମ ଶୋକୁ ଆପଣଙ୍କୁ ସ୍ୱାଗତ। ଆମର ଦ୍ୱିତୀୟ ଅତିଥି ହେଉଛନ୍ତି ବିନୋଦ ସାଇନି। ସେ ଜଣେ ପ୍ରଗତିଶୀଳ ଚାଷୀ। ଶ୍ରୀଯୁକ୍ତ ବିନୋଦ, ମୁଁ ଜାଣିଛି ଆପଣଙ୍କ ପାଖରେ ଆମ ସହିତ ବହୁତ କିଛି ବାଣ୍ଟିବା ପାଇଁ ଅଛି। ଆଉ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଉଧମ ସିଂ, ଯିଏ ଜଣେ ପ୍ରଗତିଶୀଳ ଚାଷୀ।
ସାର୍, ବର୍ତ୍ତମାନ ସମୟରେ କୃଷିକୁ ବୁଝିବାକୁ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକ ଚାଷୀ ସମ୍ମୁଖୀନ ହେଉଥିବା ମୁଖ୍ୟ ସମସ୍ୟା ଗୁଡ଼ିକ ସବୁ କ'ଣ ରହିଥାଏ, ଯାହା ଚାଷୀ ଉପଲବ୍ଧି କରନ୍ତି?
ଯେତେବେଳେ ଆମେ ଭାରତୀୟ ପରିପ୍ରେକ୍ଷୀରେ କୃଷି ବିଷୟରେ ଆଲୋଚନା କରୁ, ଆମେ ଦେଖୁ ଯେ ଲଘୁ ଚାଷୀଙ୍କ ପ୍ରତିଶତ ପ୍ରାୟ 87% ଏବଂ ସେମାନଙ୍କର କୃଷି ଜମି ଗୋଟିଏ ହେକ୍ଟରରୁ କମ୍। ଏହାର ଅର୍ଥ ହେଉଛି ଆମର ଉତ୍ପାଦନ କ୍ରମାଗତ ଭାବରେ ହ୍ରାସ ପାଉଛି ଏବଂ ଏହା କୃଷି ଜମିର ଅଭାବ ଯୋଗୁଁ ହେଉଛି। ଦ୍ୱିତୀୟତଃ, ଚାଷର ବୃଦ୍ଧି ପାଉଥିବା ଖର୍ଚ୍ଚ। କୃଷି ଖର୍ଚ୍ଚ ବୃଦ୍ଧି ପାଉଛି, କାରଣ ଆମେ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ବଜାର ଉପରେ ନିର୍ଭର କରୁଛୁ ଏବଂ ଆମେ ଦେଖୁଛୁ ଯେ ସମାନ ପ୍ରକାରର ଫସଲ ଚାଷ କରିବା ଏବଂ ସମାନ ପ୍ରକାରର ଫସଲ ଚାଷ ନ କରିବା ଦ୍ୱାରା ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, ବିଶେଷ କରି ମାଟି ସ୍ୱାସ୍ଥ୍ୟରେ। ପୂର୍ବରୁ ଆମେ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ଅଭାବ ଦେଖୁଥିଲୁ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଙ୍କ, ଲୌହ, ମାଙ୍ଗାନିଜ୍ ଏବଂ ବୋରନ୍ ଭଳି ଖଣିଜ ପଦାର୍ଥର ମଧ୍ୟ ଅଭାବ ରହିଛି। ଏହାର ଅର୍ଥ ହେଉଛି ଆମ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି। ପାଣିର ମଧ୍ୟ ଅଭାବ ରହିଛି ଏବଂ କେବଳ ପାଣିର ଅଭାବ ନାହିଁ, ଏହାର ଗୁଣବତ୍ତା ମଧ୍ୟ ହ୍ରାସ ପାଉଛି। ପାଣି ହେଉ କି ଭୂତଳ ଜଳ, ପ୍ରଦୂଷଣର ସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଜଳଭଣ୍ଡାରରେ ଏହି ପରିବର୍ତ୍ତନ କେବଳ ବିଶ୍ୱରେ ନୁହେଁ, ବରଂ ଭାରତରେ ମଧ୍ୟ ଘଟୁଛି ଏବଂ ଏହା ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି। ଏବଂ ବିଶେଷ କରି କୃଷି କ୍ଷେତ୍ରରେ ଆମର ଛୋଟ ଚାଷୀମାନେ ଜଳ ସଂରକ୍ଷଣ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୁଅନ୍ତି, କାରଣ ବନ୍ୟା, ଦୁର୍ଭିକ୍ଷ, ଝଡ଼, ଘୂର୍ଣ୍ଣିବାତ୍ୟା କିମ୍ବା ତାପମାତ୍ରା ବୃଦ୍ଧି ହେଉ, ଏସବୁ ଫସଲ ଉତ୍ପାଦନ ଏବଂ ଏହାର ଚାଷ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ।
ଠିକ୍ ଅଛି, କିନ୍ତୁ ଡକ୍ଟର ସୁନୀଲ, ଯେତେବେଳେ ଆପଣ ପ୍ରାକୃତିକ କୃଷି ବିଷୟରେ କହୁଛନ୍ତି, ଚାଷର ଅନ୍ୟାନ୍ୟ ବିକଳ୍ପ ପଦ୍ଧତି ଉପରେ ପରାମର୍ଶ ଦେଉଛନ୍ତି, ଚାଷୀ ମଧ୍ୟ ଏକ ଦୃଢ଼ ରଣନୀତି ଉପରେ କାମ କରିବାକୁ ଚାହିଁବେ। କିନ୍ତୁ ଅନ୍ୟ ବିକଳ୍ପ ଗୁଡ଼ିକ କ'ଣ, ଯାହା ଚାଷୀ ପରିବାର ଚଳାଇବା ପାଇଁ ଲାଭଦାୟକ ହେବ?
ଯେପର୍ଯ୍ୟନ୍ତ ମୁଁ ସନ୍ତୁଳିତ କୃଷି ବିଷୟରେ କହୁଛି, ଯେଉଁଥିରେ ଆପଣ ପ୍ରାକୃତିକ କୃଷି ଏବଂ ଜୈବିକ କୃଷି କରିପାରିବେ, କିନ୍ତୁ ତା ଉପରେ ମୁଁ ଏକ ସମନ୍ୱିତ ଫସଲ ପରିଚାଳନା ପ୍ରଣାଳୀ ବିଷୟରେ କହିବି ଏବଂ ଆମର ପ୍ରତିଷ୍ଠାନ ଏହି ପ୍ରଣାଳୀ ପାଇଁ ଜଣାଶୁଣା। ଏହି ପ୍ରତିଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମନ୍ୱିତ ଫସଲ ପରିଚାଳନା ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ଆୟ ବୃଦ୍ଧି କରିବା, ଏକ ସମନ୍ୱିତ ଏବଂ ସମନ୍ୱିତ ଭାବରେ ସେମାନଙ୍କର ଫାର୍ମ, ପଶୁପାଳନ ଏବଂ ସେମାନଙ୍କର ବାହ୍ୟ ଉପାଙ୍ଗ ଗୁଡ଼ିକର ଉତ୍ପାଦକତା କିପରି ବୃଦ୍ଧି କରାଯିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ମୁଁ ଆପଣଙ୍କ ପରେ ସମେକିତ ଏବଂ ସମନ୍ୱିତ ବିଷୟରେ କଥା ହେବି। ବିନୋଦ ସାର୍, ମୁଁ ଏବେ ଆପଣଙ୍କ ପାଖକୁ ଆସିବି। କ'ଣ ଭାବୁଛନ୍ତି, ଆମକୁ କେଉଁ ମଡେଲ ଉପରେ କାମ କରିବାକୁ ପଡ଼ିବ ଏବଂ ଚାଷୀମାନେ କେଉଁ ପଦ୍ଧତି ଗ୍ରହଣ କରିବା ଉଚିତ? ଆପଣ କହିପାରିବେ କି, ଅନ୍ୟ ଚାଷୀମାନେ ଯେଉଁମାନେ ଆପଣଙ୍କୁ ଟେଲିଭିଜନରେ ଦେଖୁଛନ୍ତି, ଆମ ଚଉପାଢ଼ୀର ଯୋଗ ଦେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କେଉଁ ଅଭ୍ୟାସ ଏବଂ ପଦ୍ଧତି ଗ୍ରହଣ କରିବା ଉଚିତ ବୋଲି ଭାବୁଛନ୍ତି ଆପଣ?
ଆମେ ସମନ୍ୱିତ କୃଷିରେ ତିନୋଟି ପଦ୍ଧତି ଉପରେ କାମ କରିଛୁ। ପ୍ରଥମେ ତ କୃଷି ବ୍ୟବସ୍ଥାରୁ ଆମେ ଯାହା ବି ଅପଚୟ କିମ୍ବା ଅବଶିଷ୍ଟାଂଶ ପାଇଥାଉ, ଯେପରିକି ଗୋବର, ଗୋମୂତ୍ର କିମ୍ବା କୃଷି ବ୍ୟବସ୍ଥାରୁ କୌଣସି ଅବଶିଷ୍ଟାଂଶ, ଆମେ ସେଗୁଡ଼ିକୁ କେଞ୍ଚୁଆ ମାଧ୍ୟମରେ ପୁନଃଚକ୍ରିତ କରି ଆମ ଫସଲ ଉତ୍ପାଦନରେ ବ୍ୟବହାର କରୁ। ଏହା ଆମକୁ ବଜାରରୁ କିଣିବାକୁ ପଡ଼ୁଥିବା ସାରର ମୂଲ୍ୟ ହ୍ରାସ କଲା ଏବଂ ଆମର ଫସଲର ଉତ୍ପାଦନ ବୃଦ୍ଧି କଲା। ଏହା ସହିତ ଆମ ଜମିର ସ୍ୱାସ୍ଥ୍ୟ ଏପରି ଥିଲା ଯେ ଆମେ ଆସୋଜରେ ଆଖୁ ବୁଣୁଥିଲୁ। ଆମେ ସାଧାରଣତଃ 2ରୁ 2-3 ଏକର ଜମି ବୁଣିଥାଉ। ତେଣୁ କ'ଣ ହୁଏ ଯେ ଆମେ ମଝି ଲାଇନରେ ଡାଲି, ତୈଳ ବୀଜ କିମ୍ବା ପନିପରିବା ଚାଷ କରୁ। ଆମେ ସେହି ଫସଲର ଖର୍ଚ୍ଚ ନେଉଛୁ, ନା ନା, ଆମେ ସେହି ଫସଲର ଖର୍ଚ୍ଚ ନେଉଛୁ ଏବଂ ଏହାକୁ ବହନ କରୁଛୁ। ଆମେ ଡାଲି ଜାତୀୟ ଫସଲରୁ ଆୟ ପାଉ ଏବଂ ଫସଲର ସମ୍ପୂର୍ଣ୍ଣ ଖର୍ଚ୍ଚ ଏହାଦ୍ୱାରା ବହନ କରାଯାଏ। ତୃତୀୟତଃ, ଆମେ ଆମ ଜମିରେ ବହୁତ ଭଲ କାମ କରୁଛୁ ଏବଂ ତାହା ହେଉଛି ଚାଷୀ ଉତ୍ପାଦନ ସଂଗଠନ। ଆମର କୃଷକମାନଙ୍କର ଏକ ସଂଗଠନ ଅଛି, ଯାହାକୁ ଏଫପିଓ କୁହାଯାଏ। ଏହାର 813 ଜଣ ସଦସ୍ୟ ଅଛନ୍ତି। ସେମାନେ କୌଣସି ଫସଲ ଚାଷ କରନ୍ତି, ତାହା ଧାନ ହେଉ, ଆଖୁ କିମ୍ବା ସୋରିଷ ହେଉ, ଆମେ ସେଗୁଡ଼ିକୁ ପ୍ରକ୍ରିୟାକରଣ କରୁ, ସେଥିରେ ମୂଲ୍ୟ ଯୋଡ଼ିଥାଉ ଏବଂ ତାପରେ ସେଗୁଡ଼ିକୁ ପ୍ୟାକିଂ କରି ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ବିକ୍ରୟ କରୁ, ଯାହାଦ୍ୱାରା ଚାଷୀମାନଙ୍କୁ ସିଧାସଳଖ ଲାଭ ମିଳିଥାଏ।
ତ ସମନ୍ୱିତ କୃଷି ବିଷୟରେ କଥା ହେଲେ ମଞ୍ଚରେ ବସିଥିବା ଅତିଥିମାନଙ୍କ ଅପେକ୍ଷା ମଞ୍ଚ ତଳେ ଥିବା ଅତିଥିମାନେ ଆଗ୍ରହୀ। ତ କପିଲଜୀ ମୋ ସହିତ ଯୋଗ ଦେଉଛନ୍ତି। କପିଲଜୀ, ଆପଣଙ୍କ ମନରେ ଏପରି କେଉଁ ପ୍ରଶ୍ନ ଅଛି ଯାହା ଆପଣ ଡକ୍ଟର ସୁନୀଲଜୀ କିମ୍ବା ଅନ୍ୟ କାହାକୁ ପଚାରିବାକୁ ଚାହୁଁଛନ୍ତି? କାରଣ ବିନୋଦଜୀ ସମନ୍ୱିତ କୃଷିର ଏକ ବହୁତ ଭଲ ଉଦାହରଣ ଦେଇଛନ୍ତି।
ସାର୍, ମୁଁ ସମନ୍ୱିତ କୃଷି ବିଷୟରେ ଜାଣିବାକୁ ଚାହୁଁଛି।
କେଉଁ ପଦ୍ଧତିରେ କୃଷି ମୋତେ ଅଧିକ ଲାଭ ହୋଇପାରିବ?
ସମନ୍ୱିତ କୃଷିର ସମସ୍ୟା ହେଉଛି ଯେ କୃଷକମାନଙ୍କର ସୀମିତ ଜମି କିମ୍ବା ସମ୍ବଳ ଅଛି। ଏଥିରେ ଯେଉଁ ଆମର ଉତ୍ପାଦନ ଅଂଶ, ତାହା ଫସଲ ଉତ୍ପାଦନ, ଚାରା ଉତ୍ପାଦନ, ଫଳ ଉତ୍ପାଦନ କିମ୍ବା ପଶୁପାଳନ, ଦୁଗ୍ଧ ଚାଷ କିମ୍ବା ମାଛ ଚାଷ ହେଉ, ଏସବୁ ଏପରି ଭାବରେ ନିଆଯିବା ଉଚିତ ଯେ 4ରୁ 5 ଜଣଙ୍କ ପରିବାର ଆପଣଙ୍କର ପୁଷ୍ଟିସାର ଏବଂ ସାର ସୁରକ୍ଷା ସୁନିଶ୍ଚିତ ହେବ। ସେମାନେ ନିଜ ଘର ପାଇଁ ଫଳ, ପନିପରିବା, ମାଂସ, ମାଛ ଏସବୁ ପାଇପାରିବେ ଏବଂ ଯାହା ଅତିରିକ୍ତ ଉତ୍ପାଦନ ହେବ ତାହା ବଦଳରେ ବଜାରରେ ବିକ୍ରି ହୋଇପାରିବ। ଦ୍ୱିତୀୟତଃ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେପରି ସାହାଣୀଜୀ ପୂର୍ବରୁ କହିଛନ୍ତି, ଏଠାରେ କିଛି ବି ନଷ୍ଟ ନ ହେବା ପାଇଁ ବିଶେଷ ଧ୍ୟାନ ଦିଆଯାଏ, ଯାହାକୁ ଅପଚୟରେ ସମୃଦ୍ଧି କୁହାଯାଏ। ଅର୍ଥାତ୍ ଗୋଟିଏ ଅଂଶ ପରବର୍ତ୍ତୀ ଫସଲ ଚକ୍ର ପାଇଁ କିମ୍ବା ଅନ୍ୟ ଏକ ଉଦ୍ଦେଶ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ତାହା ଗୋବର ହେଉ କି ମୂତ୍ର ହେଉ କିମ୍ବା ଫସଲ ଅବଶିଷ୍ଟାଂଶ, ଆମେ ସେଗୁଡ଼ିକୁ କମ୍ପୋଷ୍ଟ କରିପାରିବା ଏବଂ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା। ଏହା ଖର୍ଚ୍ଚ ହ୍ରାସ କରେ ଏବଂ ଖର୍ଚ୍ଚ ହ୍ରାସ କରିବା ଦ୍ୱାରା ଆପଣଙ୍କ ପରିବାରର ସାମଗ୍ରିକ ଆୟ ବୃଦ୍ଧି ପାଏ। ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପାଆନ୍ତି ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ମଧ୍ୟ ଯତ୍ନ ନିଆଯାଇପାରେ।
ଠିକ୍ ଅଛି। ତ ଉଦ୍ଧମଜୀ ଆମ ସହିତ ଅଛନ୍ତି। ଉଦ୍ଧମଜୀ, ଆମେ ସମନ୍ୱିତ କୃଷି ବିଷୟରେ କଥା ହେଉଥିଲୁ, କିନ୍ତୁ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହା ଆମେ ଉଲ୍ଲେଖ କରିଥିଲୁ ତାହା ହେଉଛି ମାଛ ଚାଷ। ମାଛ ଚାଷ କରି ଆପଣ କିପରି ଆୟ ବୃଦ୍ଧି କରିଛନ୍ତି, ଆପଣ କ'ଣ ଦର୍ଶକଙ୍କୁ କହିବେ?
ଆମର 15-16 ଏକର ଜମି ମଧ୍ୟରୁ ଆମେ ଅଧା ଭାଗରେ ମାଛ ଚାଷ କରୁ, ଆଉ ଅନ୍ୟ ଅଧା ଭାଗ ପାରମ୍ପରିକ ଚାଷ ପାଇଁ ବ୍ୟବହୃତ ହୁଏ, ଯେଉଁଠାରେ ଆମେ ଫସଲ ଲଗାଉ। ଆମର ଅଧା ଜମିରେ ସରକାର ଏକ ପୋଖରୀ ନିର୍ମାଣ କରିଥିଲେ। ସରକାର ଆମକୁ ମାଛ ଅଣ୍ଡା ପାଇଁ ଟଙ୍କା ଦେଇଥିଲେ। ଆମେ ସେଠି କଠିନ ପରିଶ୍ରମ କରୁଥିଲୁ, ଆଉ ସେଥିରେ ଆମେ ଯେଉଁ ପଶୁପାଳନ କରୁଥିଲୁ ତାଠାରୁ ଗାଈର ଗୋବର ଏବଂ ଅନ୍ୟାନ୍ୟ ଅଳିଆ ହ୍ରଦର ମାଛ ପାଇଁ ଖାଦ୍ୟ ହୋଇଗଲା। ଆମେ ଏହି ଉପାୟରେ ଅଧିକରୁ ଅଧିକ ଉତ୍ପାଦନ କରିଚାଲିଲୁ। ତେଣୁ ଏହା ଆମର ମାଛ ଚାଷର ପଦ୍ଧତି ହେଇଗଲା। ଆଉ ମୁଁ କହିପାରିବି ଯେ ଏହା ଧାନ ଚାଷ ଅପେକ୍ଷା ବହୁତ ଭଲ। ଏଥିରୁ ଆମେ ଭଲ ଅମଳ ପାଇଥାଉ ଏବଂ ଆମକୁ ସାରା ଦିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆମକୁ କେବଳ ଦୁଇଥର କାମ କରିବାକୁ ପଡ଼ିବ। ସକାଳେ ଗୋଟିଏ ଘଣ୍ଟା ପାଣି ଚଲେଇବାକୁ ପଡ଼ିବ, ଆଉ ଏଥିପାଇଁ ଆମର ଏକ ଟ୍ୟୁବୱେଲ୍, ବିଦ୍ୟୁତ ଟ୍ୟୁବୱେଲ୍ ଅଛି। ଆଉ ସନ୍ଧ୍ୟାରେ ପୋଖରୀରେ 4-5 ବସ୍ତା ଚାରା ପକାନ୍ତୁ। ଆମକୁ ସେଠି ବହୁତ ସାହାଯ୍ୟ କରୁଛନ୍ତି। ଯେଉଁ ବିଭାଗ ଅଛି, ସମୟ ସମୟରେ ସହାୟକ ହେଉଛନ୍ତି, ଆଉ ସେମାନେ ସେଠିକି ଯାଉଛନ୍ତି ଆଉ ଦେଖୁଛନ୍ତି, କଥା ହେଉଛନ୍ତି। ଏପରିକି ବଡ଼ ବଡ଼ ଅଧିକାରୀ ମଧ୍ୟ ଅତି କମରେ ଦୁଇଥର ସେଟାକୁ ଯାଇଛନ୍ତି।
ଆଚ୍ଛା, ଠିକ୍ ଅଛି। ଆମେ ଆହୁରି ରୋଚକ କଥା ହବା। ଆମ ସହିତ ଆଗକୁ ବଢ଼ିବେ ଆପଣ। ଆମର ଶ୍ରୋତାଙ୍କ ପାଖରେ ଅଛନ୍ତି ବିପିନ କୁମାର। ବିପିନ ବାବୁ ମୁବାରକପୁରରୁ ଆସିଛନ୍ତି।
ମୁଁ ଆମର ନିର୍ଦ୍ଦେଶକ ମହାଶୟଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ ଯେ ମୁଁ ବୈଜ୍ଞାନିକ ଉପାୟରେ ସମନ୍ୱିତ କୃଷି କିପରି କରିପାରିବି?
ବହୁତ ଭଲ ପ୍ରଶ୍ନ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହି ସଂଗଠନ କେବଳ ମୋଦିପୁରମରେ ନୁହେଁ, ବରଂ ସମଗ୍ର ଦେଶରେ ଅଛି ଏବଂ ଆମର 94ଟି କେନ୍ଦ୍ର ମାଧ୍ୟମରେ, କୃଷି ବିଶ୍ୱବିଦ୍ୟାଳୟ ଏବଂ ଭାରତୀୟ କୃଷି ପ୍ରତିଷ୍ଠାନ ମାଧ୍ୟମରେ ଆମେ 74ଟି ପ୍ରୋଟୋଟାଇପ୍ କୃଷି ମଡେଲ ବିକଶିତ କରିଛୁ। ଏବଂ ମୁଁ ଆପଣଙ୍କୁ ସଂକ୍ଷେପରେ କହିବାକୁ ଚାହୁଁଛି ଯେ ଆମର ପ୍ରଧାନମନ୍ତ୍ରୀ ଯେପରି କହିଛନ୍ତି, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବା ଉଚିତ। କେବଳ ଦ୍ୱିଗୁଣ ନୁହେଁ, ଆମର ପ୍ରୋଟୋଟାଇପ୍ ମଡେଲ 4ରୁ 5 ଗୁଣ ହେବା ଦରକାର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ସାର ବ୍ୟବହାର 35ରୁ 50% ହ୍ରାସ ପାଇଛି। ଚାଷୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ପ୍ରଶ୍ନ ହେଉଛି, ଆଖୁ ଆଧାରିତ କୃଷିକୁ କିପରି ବିବିଧ କରାଯିବ ଏବଂ ଏହାକୁ ଏକ ସମନ୍ୱିତ କୃଷି ପ୍ରଣାଳୀରେ ପରିଣତ କରାଯିବ? ଏହାର ଅନେକ ସଫଳ ଉଦାହରଣ ଅଛି। ଆଖୁ ଆଧାରିତ ଅଞ୍ଚଳରେ ଆମେ ଫଳ ଏବଂ ମାଛ ଉତ୍ପାଦନ କ୍ଷେତ୍ରକୁ ସମନ୍ୱିତ କରିଛୁ। ଯଦି ଆପଣ ଗୋଟିଏ ହେକ୍ଟର ଆଖୁ ନିଅନ୍ତି, ତେବେ ଆପଣ ଆଖୁ ଆଧାରିତ କୃଷିରେ ଏହାର 50% ଚାଷ କରିପାରିବେ। ଏଥିରେ ଆପଣ ଫଳ ଏବଂ ପନିପରିବା ମଧ୍ୟ ଚାଷ କରିପାରିବେ। ଯଦି ଆପଣଙ୍କର ପଶୁପକ୍ଷୀ ଅଛନ୍ତି, ତେବେ ଆପଣ 10% ଜମିରେ ଚାରା ଚାଷ କରିପାରିବେ। ସାରା ବର୍ଷ ଚାରା ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ଆଖୁ ଉତ୍ପାଦନ ପାଇଁ ମଧ୍ୟ ଭଲ। ଏହି ପ୍ରକାରର ସମନ୍ୱୟ ମାଧ୍ୟମରେ ଆମେ ନିର୍ଦ୍ଦିଷ୍ଟ ପରିସ୍ଥିତି ଏବଂ ବଜାର ଅନୁସାରେ ଚାଷୀଙ୍କ ଆବଶ୍ୟକତାକୁ ସମନ୍ୱୟ କରିପାରିବା ଏବଂ ଏହା ମଡେଲରେ ଉପଲବ୍ଧ ରହିଛି। କେବଳ ଆବଶ୍ୟକତା ଅଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ଚାଷୀମାନେ କିପରି ଆଗକୁ ବଢ଼ନ୍ତୁ।
ତିନିଟି ଛୋଟ ଛୋଟ ଟିପ୍ସ, ଯାହା 30 ସେକେଣ୍ଡ ଭିତରେ ଆପଣ ଆମକୁ କହିପାରିବେ, ଶୀଘ୍ର କୁହନ୍ତୁ।
ପ୍ରଥମତଃ, ସମନ୍ୱିତ କୃଷି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଚାଷୀଙ୍କ ସଂଖ୍ୟା ଦ୍ୱିଗୁଣିତ ହେବ। ଦ୍ୱିତୀୟତଃ, ସେମାନଙ୍କର କୃଷି ଆବଶ୍ୟକତା ହ୍ରାସ ପାଇବ। ତୃତୀୟତଃ, ବର୍ଷ ସାରା ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବ ଏବଂ ଜଳବାୟୁ ପରିବର୍ତ୍ତନ ବିପଦରୁ ମଧ୍ୟ ସୁରକ୍ଷିତ ରଖାଯାଇପାରିବ।
ଆଲୋଚନା ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର କୃଷି ଚୌପାଡ଼ିରେ ଭାରତୀୟ କୃଷି ପ୍ରତିଷ୍ଠାନ, ମୋଦିପୁରମ, ମିରଟ ଅଛି। ଏହି ଆଲୋଚନାରେ ମୋ ସହିତ ଆଉ କିଏ ଯୋଗ ଦେଉଛନ୍ତି, ମୁଁ ଆପଣଙ୍କୁ ପରିଚୟ କରାଇବି। ଡକ୍ଟର ରଘୁବୀର ସିଂ, ଯିଏ ଜଣେ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଆଇଆଇଏଫ୍ଏସ୍ଆର୍ର ବିଜ୍ଞାନ ପ୍ରଫେସର। ସ୍ୱାଗତ କରୁଛୁ ସାର୍। ଡକ୍ଟର କମଲେଶ କୁମାର ଜଣେ ବୈଜ୍ଞାନିକ, ସେ ଆଇଆଇଏଫ୍ଏସ୍ଆର୍ର ବିଜ୍ଞାନ ପ୍ରଫେସର ଏବଂ ଡକ୍ଟର ଏମ୍ ଏ ଅନସାରୀ ଜଣେ ବରିଷ୍ଠ ବୈଜ୍ଞାନିକ। ଆପଣଙ୍କୁ ସ୍ୱାଗତ ସାର୍। ସର୍ବପ୍ରଥମେ ଡକ୍ଟର ରଘୁବୀରଜୀ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, ଆମେ ବିରତି ପୂର୍ବରୁ ଆଖୁ ବିଷୟରେ କଥା ହେଇଥିଲୁ, କିନ୍ତୁ ଆଖୁ ଏବଂ ଏହାର ମିଠା ବିଷୟରେ କ'ଣ କହିବେ? ଆଖୁର ଯେଉଁ ମଧୁରତା ହ୍ରାସ ପାଉଛି, ଇଏ ସମାନତା କିପରି ବଜାୟ ରଖିହେବ? ଆଖୁର ସମାନତା କିପରି ବଜାୟ ରଖିହେବ ସାର୍?
ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ସାର୍ ଯାହା କହିଛନ୍ତି, ମୁଁ ତା ସହିତ ସମ୍ପୂର୍ଣ୍ଣ ସହମତ। ଗତ କିଛି ବର୍ଷ ମଧ୍ୟରେ ଆଖୁର ମଧୁରତା ହ୍ରାସ ହୋଇଛି। ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କେବଳ ଗୋଟିଏ ପ୍ରକାରର ଆଖୁ ଉପରେ ନିର୍ଭର ରୁହନ୍ତୁ ନାହିଁ। ଆଖୁର ନୂତନ କିସମ ଗୁଡ଼ିକ ହେଲା COLK 14201, CO 15023, CO 98014, CO 0118। ଏହି ଆଖୁ ଗୁଡ଼ିକ ଲଗାନ୍ତୁ। ଏହା ସହିତ ଚାଷୀମାନେ ସେମାନଙ୍କର ଅମଳକୁ ଏପ୍ରିଲ 15 ପର୍ଯ୍ୟନ୍ତ ସୀମିତ ରଖିବା ଉଚିତ, କାରଣ ଗତ 2ରୁ 3 ବର୍ଷ ମଧ୍ୟରେ ଗରମ ବୃଦ୍ଧି ପାଇଛି। ଗରମ ବଢ଼ିଲେ ଆଖୁର ପରିମାଣ କମିଯାଏ ଏବଂ ତାପ ପ୍ରତିରୋଧ କରିବାର କ୍ଷମତା ଆଉ ନାହିଁ। ସେଇଥିପାଇଁ ଆମର ଚାଷୀମାନଙ୍କୁ ନିବେଦନ ଯେ 20 ଡିସେମ୍ବର ପରେ ଗହମ ବଦଳରେ ଯବ, ମେଥି ଏବଂ ପିଆଜ ବ୍ୟବହାର କରାଯାଉ, ଯାହାଦ୍ୱାରା ଆଖୁ ଖରାପ ନ ହଉ। ଏହା ସହିତ ଚାଷୀମାନେ ରାତିରେ ବିହନ ବ୍ୟବହାର କରିବା ଉଚିତ। ସେମାନେ ଯେଉଁ ଔଷଧି ସ୍ପ୍ରେ କରନ୍ତି, କିନ୍ତୁ ତାହା ଗଛଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଏହା ସହିତ ସେମାନେ ମାଟି ପାଇଁ ଟ୍ରାଇକୋଡର୍ମା ବ୍ୟବହାର କରିବା ଉଚିତ। ଏହା ସହିତ ସେମାନେ ଛୋଟ ଗଛ ପାଇଁ ଟ୍ରାଇକୋକାର୍ଡ ବ୍ୟବହାର କରିବା ଉଚିତ। ଆମେ ଚାଷୀମାନଙ୍କୁ ସାର ଏବଂ ପାଣି ସନ୍ତୁଳିତ ଭାବରେ ବ୍ୟବହାର କରିବାକୁ ଅନୁରୋଧ କରୁଛୁ। ଯଦି ସେମାନେ ଏସବୁ କରନ୍ତି, ତେବେ ଆଖୁର ମଧୁରତା ସବୁବେଳେ ବଜାୟ ରହିବ।
ଡକ୍ଟର କମଲେଶ ମୋ ସହିତ ଅଛନ୍ତି। ଡକ୍ଟର କମଲେଶ, ସମସ୍ତେ ଜଅ ବିଷୟରେ ଆଲୋଚନା କଲେ, ଆପଣ ଦେଖିଲେ। ସାର୍, ଆପଣ କେଉଁ ଅଞ୍ଚଳରେ ଜଅ ଚାଷ ଭଲ ଭାବରେ ହୋଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଏ ବିଷୟରେ ସୂଚନାର ଅଭାବ ଅଛି। ଚାଷୀମାନେ ସାଧାରଣତଃ ମୌସୁମୀ ଋତୁରେ ଗହମ ଚାଷ କରନ୍ତି, କିନ୍ତୁ ଯେଉଁ ଅଞ୍ଚଳରେ ପାଣିର ଅଭାବ ଏବଂ ଜଳସେଚନ ପାଇଁ ପାଣିର ଅଭାବ ରହିଛି, ସେଠାରେ ଗହମ ବଦଳରେ ଯଅ ବ୍ୟବହାର କରାଯାଇପାରିବ। ଏହା ସହିତ ଯଦି ଆମେ ମାଟି ବିଷୟରେ କଥା ହେବା, ତେବେ ବାର୍ଲି ଅନେକ ପ୍ରକାର ମାଟିରେ ଚାଷ କରାଯାଇପାରିବ। ଯଦି ଆମେ ଜୁଆର ବିଷୟରେ କହିବା, ତେବେ ଏହାକୁ ବହୁତ ସହଜରେ ଚାଷ କରାଯାଇପାରିବ। ଏହା ସହିତ ଯଦି ପାଣି ଏବଂ ମାଟିର ଅଭାବ ଥାଏ ଏବଂ ମାଟି ଦୁର୍ବଳ ଥାଏ, ତେବେ ସେହି ଅଞ୍ଚଳରେ ମଧ୍ୟ ଜଅ ଚାଷ କରାଯାଇପାରିବ। ଏହା ସହିତ ଯଦି ଆମେ ରାଜସ୍ଥାନ, ଗୁଜୁରାଟ ପରି ଲୁଣ ପ୍ରଭାବିତ ଅଞ୍ଚଳ ଏବଂ ଏପରିକି ଉପକୂଳବର୍ତ୍ତୀ ଅଞ୍ଚଳ ବିଷୟରେ କହିବା, ଯେଉଁଠାରେ କମ୍ ଲୁଣା ପାଣି ଅଛି, ତେବେ ସେଠାରେ ମଧ୍ୟ ଜଅ ଚାଷ କରାଯାଇପାରିବ। ଏମିତିକି ଆମେ ଦେଖିଲେ ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଲୁଣା ପାଣି ଅଞ୍ଚଳରେ ଜଅ ଚାଷ ହୋଇପାରିବ।
ଠିକ୍ ଅଛି, ଏବେ ମଞ୍ଚରୁ ଦର୍ଶକଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମହିପାଲ ସିଂ ଆମ ସହିତ ଅଛନ୍ତି। ମହିପାଲ ସିଂ, କୃଷି ଚୌପାଟିକୁ ଆପଣଙ୍କୁ ସ୍ୱାଗତ। ଆପଣ ବିଶେଷଜ୍ଞମାନଙ୍କୁ କେଉଁ ପ୍ରଶ୍ନ ପଚାରିବେ?
ଆଜ୍ଞା, ଆଖୁ ଅମଳ ପରେ ପତ୍ର ଏବଂ ଫସଲ ସହିତ କ'ଣ କରାଯିବା ଉଚିତ?
ଆମେ ଚାଷୀମାନଙ୍କୁ କହିବାକୁ ଚାହୁଁଛୁ ଯେ ଆଖୁ ଅମଳ ପରେ କେବଳ 1ରୁ 2% ପତ୍ର ଏବଂ ଫସଲ ବାକି ରହିଥାଏ। ପୂର୍ବରୁ ଚାଷୀମାନେ ସେଗୁଡ଼ିକୁ ଜାଳି ଦେଉଥିଲେ, କିନ୍ତୁ ଏବେ ଏହା ନିଷିଦ୍ଧ। ତେଣୁ ଚାଷୀମାନଙ୍କୁ ଆମର ଏହା ପରାମର୍ଶ ଯେ ପୁଷା ହେଉଛି ଏକ ବିଘଟନକାରୀ। ଏହା ପାଉଡର ରୂପରେ ବି ଉପଲବ୍ଧ। 1 ଏକର ପାଇଁ ଯେଉଁ ବକ୍ସ ଆସେ, ତାର ମୂଲ୍ୟ 100ରୁ 200 ଟଙ୍କା। ଆପଣ ଏହାକୁ କୌଣସି ବି ସ୍ପ୍ରେ ମେସିନରେ ପାଣିରେ ମିଶାଇ ସ୍ପ୍ରେ କରିପାରିବେ। କ୍ଷେତରେ ପର୍ଯ୍ୟାପ୍ତ ଆର୍ଦ୍ରତା ରହିବା ଉଚିତ। ଯଦି କ୍ଷେତରେ ଲୁଣିଆ ପାଣିର ଅଭାବ ଥାଏ କିମ୍ବା ଆମର ବାଲିଆ ମାଟି ଥାଏ, ତେବେ ଆମେ ଏଥିରେ 8ରୁ 10 କିଲୋଗ୍ରାମ ୟୁରିଆ ମିଶାଇ ପାରିବା, ଯାହାଦ୍ୱାରା ଅମଳର ପ୍ରକ୍ରିୟା ଶୀଘ୍ର ହୋଇଯାଏ। ଯଦି ଚାଷୀମାନେ ଚାହାନ୍ତି, ତେବେ ସେମାନେ ଟ୍ରେଞ୍ଚ ପଦ୍ଧତିରେ ମଲ୍ଚ ବ୍ୟବହାର କରିପାରିବେ। ଯେଉଁଠାରେ ପ୍ରଚୁର ସ୍ଥାନ ଅଛି, ସେମାନେ ଏହାକୁ ମଲ୍ଚ ଭାବରେ ବ୍ୟବହାର କରିପାରିବେ।
ଚାଷୀମାନେ ଏଥିରୁ ସାର ମଧ୍ୟ ବି ତିଆରି କରିପାରିବେ। ଯଦି ଚାଷୀମାନେ ଆମର ପୂର୍ବପୁରୁଷମାନେ ବ୍ୟବହାର କରୁଥିବା ପୁରୁଣା ପଦ୍ଧତି ଗୁଡ଼ିକ ଗ୍ରହଣ କରନ୍ତି, ତେବେ ପତ୍ରରେ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ କ୍ଷେତରେ ପୁନଃଚକ୍ରିତ କରାଯାଇପାରିବ।
ଠିକ୍ ଅଛି। ଶ୍ରୀଯୁକ୍ତ ବିକାଶ ମଧ୍ୟ ଆମ ସହିତ ଅଛନ୍ତି। ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କ'ଣ?
ଆଜ୍ଞା, ଆମେ ଆଖୁ ଚାଷରେ କିଭଳି କୀଟ ପ୍ରବନ୍ଧନର ବ୍ୟବସ୍ଥା କରିପାରିବା?
ହଁ, ମୁଁ ଚାଷୀମାନଙ୍କୁ କହିବାକୁ ଚାହେଁ ଯେ ଆଖୁ ଲିଫଲେଟରେ ଲେଖାଯାଇଛି ଯେ ଆପଣ ଆଖୁ ଛାଡ଼ିବା ଉଚିତ ନୁହେଁ। ମିଲ୍ ଆମକୁ ଯାହା କହେ, ଆଖୁ ନ ଛାଡ଼ିବାକୁ କହିଥାଏ। ମିଲ୍ ଆମକୁ ଆଖୁ ନ ଛାଡ଼ିବାକୁ କହିଥାଏ, କାରଣ ଯେତେବେଳେ ଆଖୁ ବଢ଼ିଥାଏ, ସେତେବେଳେ ଏହା ମିଲ୍କୁ ଯାଏ, ସୁକ୍ରୋଜର ପରିମାଣ 5ରୁ 8% ହ୍ରାସ ହୋଇଯାଏ। ତେଣୁ ଆମର ଏହା ଚେଷ୍ଟା ରହିବା ଉଚିତ ଯେ ଆମର କ୍ଷେତରେ ହେଉଥିବା ଆଖୁ ଏବଂ ଆମ କ୍ଷେତରେ ବଢ଼ୁଥିବା ଆଖୁ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନ ହେଉ। ଏଇଥିପାଇଁ ଆମେ ଆଖୁ ପାଇଁ ଅନୁକୂଳ ପରିସ୍ଥିତି କିମ୍ବା ପ୍ରତିକୂଳ ପରିସ୍ଥିତି ପ୍ରଦାନ କରିବା ଉଚିତ ନୁହେଁ। ଯେତେବେଳେ ଆମେ ଆମର ପିଲାମାନଙ୍କର ବିବାହ କରିବା ବେଳେ ଅନୁକୂଳ କିମ୍ବା ପ୍ରତିକୂଳ ପରିସ୍ଥିତି ଦେଖିନଥାଉ, ସେପରି ଯେତେବେଳେ ଆଖୁ ଅନୁକୂଳ ଅବସ୍ଥାରେ ଥାଏ, ସେତେବେଳେ ଆମେ କୃଷକମାନଙ୍କୁ କହୁ ଯେ ସିଏ ଅଧିକ ପାଣି ନ ଦିଅନ୍ତୁ କିମ୍ବା ଆଖୁ ପତ୍ର କାଢ଼ିବା ଉଚିତ ନୁହେଁ ସେତେବେଳେ। ତେଣୁ ଯେଉଁ ଦ୍ୱନ୍ଦ୍ୱ ଅଛି ପୁରୁଣା ଆଖୁ ଫସଲ ଏବଂ ନୂଆ ଆଖୁ ଫସଲ ମଧ୍ୟରେ, ସେଇଟା ହେବ ନାହିଁ। ଆମକୁ ଅଧିକ ଉତ୍ପାଦନ ମିଳିବ ଏବଂ ମିଲ୍ ଅଧିକ ରିକଭରି ପାଇବ। ଏହି କଥା ଗୁଡ଼ିକୁ ମନେ ରଖନ୍ତୁ।
ଡକ୍ଟର ଅନସାରୀ, ରବି ଫସଲର ରାଜା ହେଉଛି ଗହମ। ତାକୁ ଏମିତି ଘାସ ବି ସୁଦ୍ଧା ଆସୁଛି ସେଥିରେ, ତାକୁ କେମିତି ଆପଣ ରକ୍ଷା କରିବେ?
ଏହା ଆପଣ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଆପଣ ଦେଖୁଥିବେ ଯେ ଆମ କ୍ଷେତରେ ଗହମ ଚାଷ ହେଉଛି। ଏଗୁଡ଼ିକ ଛୋଟ ଏବଂ ସତେଜ। ମୁଖ୍ୟତଃ ଦୁଇ ପ୍ରକାରର କିସମ ଅଛି। ଗୋଟିଏ ହେଉଛି ଏକ ବିସ୍ତୃତ ପତ୍ର ପ୍ରଜାତି, ଆଉ ଅନ୍ୟଟି ହେଉଛି ସଂକୀର୍ଣ୍ଣ ପତ୍ର ପ୍ରଜାତି। ଆଉ ଚଉଡ଼ା ପତ୍ର ଥିବା କିସମର ଫ୍ଲୋରିସ୍ ମାଇନର ଅଛି, ଯାହାକୁ ଆମେ ଗୁଲିଦଣ୍ଡା ବା ଗହମର ମାମୁଁ ବୋଲି କହିଥାଉ। ସଂକୀର୍ଣ୍ଣ ପତ୍ର କିସମରେ ଜଙ୍ଗଲୀ ପାଳଙ୍ଗ ଥାଏ, ଯାହାକୁ ମୁଖ୍ୟ କିସମ। ଏ ଦୁଇଟି ନିୟନ୍ତ୍ରଣ କରିବା ପାଇଁ ବଜାରରେ ଅନେକ ମଲିକୁଲ ଉପଲବ୍ଧ ଅଛି। ଅନେକ ଗବେଷଣା କରାଯାଇଛି, ସେଗୁଡ଼ିକ ବିକଶିତ କରାଯାଇଛି। ଉଦାହରଣ ସ୍ୱରୂପ କ୍ଲୋଡିନୋଫସ୍ଫେଟ୍ ଅଛି। ଏହା ଆମକୁ ପ୍ରତି ଏକରରେ 250 ଲିଟର ପାଣିରେ 400 ml ହିସାବରେ ମିଶ୍ରଣ କରୁ। ଆମେ ଯେତେବେଳେ ଏହାକୁ 30ରୁ 35 ଦିନ ମଧ୍ୟରେ ସ୍ପ୍ରେ କରୁ, ଏହା ଏପରି ରୋଗକୁ ନିୟନ୍ତ୍ରଣ କରିପାରିବ। ଏହା ସତ୍ତ୍ୱେ ଆହୁରି ଅନେକ ମଲିକୁଲ ଅଛନ୍ତି। ଆପଣ ଏହାକୁ ପ୍ରକୃତ ବଜାର କିମ୍ବା ଡିଲରମାନଙ୍କ ଠାରୁ କିଣିପାରିବେ। ଆଉ ଯେପରିକି ସଲଫୁଲ ଫ୍ୟୁରନ୍ ହେଉଛି, ଫୋନୋଡିକ୍ସ, ଆଇସୋ ଏବଂ ମେଜର ମିଶ୍ରଣ। ଏ ସମସ୍ତ ତୃଣନାଶକ ବ୍ୟବହାର ଆପଣ କରିପାରିବେ, ଆପଣ ଏହାକୁ ୟୁଜ୍ କରିପାରିବେ।
ଆମ ସାଙ୍ଗରେ ସୁନୀଲ କୁମାର ଯୋଗ ଦେଉଛନ୍ତି। ସୁନୀଲ ଜି, କୃଷି ଚୌପାଟିକୁ ସ୍ୱାଗତ। ଆପଣ କ'ଣ ପଚାରିବେ?
ସାର୍, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ଅଛି। ଗେହୁଁର ଚାଷରେ ଯେଉଁ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ ଆଉ ଯେଉଁ ଗଛ ସେଟା ବି ହାଲୁକା ଛୋଟ ହୋଇଯାଇଥାଏ, ତା ପଛରେ କି କାରଣ ଅଛି ସାର୍, ଆଉ ତାକୁ କିପରି ଦୂର କରାଯାଇପାରିବ?
ସୁନୀଲ ଜି ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଗହମ ଫସଲରେ ପତ୍ର ହଳଦିଆ ପଡ଼ିବାର କାରଣ କ'ଣ, ଯାହାଫଳରେ ଗହମ ଗଛ ଛୋଟ ହୋଇଯାଏ, ଏହାକୁ କିପରି ଦୂର କରାଯାଇପାରିବ? ସୁନୀଲ ଜି ଏକ ବହୁତ ଭଲ ପ୍ରଶ୍ନ ପଚାରି। ଆପଣ ଲକ୍ଷ୍ୟ କରୁଥିବେ ଯେ ଗହମରେ ପ୍ୟାଚରେ କିମ୍ବା ଅନ୍ୟ ସ୍ଥାନରେ ପତ୍ର କିମ୍ବା ଗଛ ହଳଦିଆ ପଡ଼ିବା ଆରମ୍ଭ କରେ। ଏ ଯେଉଁ ଏହା 3ରୁ 4ଟି ମୁଖ୍ୟ କାରଣ ଯୋଗୁଁ ଘଟେ। ପ୍ରଥମତଃ ନାଇଟ୍ରୋଜେନ୍ ଅଭାବରୁ ହୁଏ। ଯେତେବେଳେ ଗହମ ଗଛର ପତ୍ର ହଳଦିଆ ହୋଇଯାଏ, ନାଇଟ୍ରୋଜେନ୍ ଅଭାବରୁ ହୋଇଥାଏ। ଏହି କାରଣରୁ ଏହା ହଳଦିଆ ପଡ଼ୁଛି। ଏଥିପାଇଁ ଆପଣ 50% ପତ୍ରରେ ଟପ୍ ଡ୍ରେସିଂ କରିପାରିବେ, ଯାହାଦ୍ୱାରା ଏହାକୁ ବ୍ୟବହାର କରିପାରିବେ। ଆଉ ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ମ୍ୟାଙ୍ଗାନିଜ୍ କିମ୍ବା ଲୌହ ଅଭାବରୁ ଉପର ପତ୍ରଗୁଡ଼ିକ ମଧ୍ୟ ହଳଦିଆ ପଡ଼େ। ଏପରି ପରିସ୍ଥିତିରେ ଏହାକୁ ଦୂର କରିବା ପାଇଁ 0.5% ଫେରସ୍ ସଲଫେଟ୍ କିମ୍ବା ମ୍ୟାଙ୍ଗାନିଜ୍ ସଲଫେଟ୍ ସ୍ପ୍ରେ କରିପାରିବେ। ଆଉ ତୃତୀୟ କାରଣ ହେଉଛି ଏ ଯେଉଁ କେତେବେଳେ ଗହମ ଗଛର ମୂଳ ମ୍ୟାଙ୍ଗାନିଜ୍ ଦ୍ୱାରା ପ୍ରଭାବିତ ହୁଏ। ଆପଣ ଦେଖିପାରିବେ ଯେ ମେରଠ କିମ୍ବା ଯେଉଁ ପଶ୍ଚିମ ୟୁପିରେ ମ୍ୟାଙ୍ଗାନିଜ୍ ଉତ୍ପାଦିତ ହୁଏ। ମ୍ୟାଙ୍ଗାନିଜ୍ ଯୋଗୁଁ ଗହମ ଗଛର ଯେଉଁ ପତ୍ର ହଳଦିଆ ପଡ଼ିବାକୁ ଲାଗେ। ଏପରି ପରିସ୍ଥିତିରେ ଆମେ କ'ଣ କରିବା? କ୍ଲୋରୋ ପ୍ଲାଇରିଫସ୍ 1ରୁ 2 ମିଲିଲିଟର ଆପଣ ପକାଇ ପାରିବେ। ଆପଣ ଦେଖିବା ଉଚିତ ଯେ ଏହା କେତେ ଗମ୍ଭୀର। ଆପଣ 1ରୁ 2 ମିଲିଲିଟର କ୍ଲୋରୋ ପାଇରିଫସ୍ ସ୍ପ୍ରେ କରିପାରିବେ। ଆଉ ଚତୁର୍ଥ କାରଣ ହେଉଛି ଗହମ ଗଛର ପତ୍ର ହଳଦିଆ ପଡ଼ିବା ଆରମ୍ଭ ହୁଏ କେତେବେଳେ ଆବଶ୍ୟକତା ଠାରୁ ଅଧିକ ପାଣି ବ୍ୟବହାର କରାଯାଏ। ଅଧିକ ପାଣି ବ୍ୟବହାର କଲେ ଗହମ ଗଛର ପତ୍ର ହଳଦିଆ ପଡ଼ିଥାଏ। ଏସବୁ ସତ୍ତ୍ୱେ ମୁଁ ଆପଣଙ୍କୁ ପରାମର୍ଶ ଦେବାକୁ ଚାହେଁ ଯେ କୌଣସି ଜିନିଷ ଗ୍ରହଣ କରିବା ପୂର୍ବରୁ ଆପଣ ଏହାକୁ ଥରେ ପରୀକ୍ଷା କରନ୍ତୁ, ଯାହାଦ୍ୱାରା ଏହା ସ୍ପଷ୍ଟ ହେବ ଯେ ପତ୍ରଗୁଡ଼ିକ କାହିଁକି ହଳଦିଆ ପଡ଼ୁଛି। ଠିକ୍ ଅଛି। ଆଚ୍ଛା କମଲେଶ ବାବୁ, ଜଅ କେଉଁ ଦୁଇଟି ଉଦ୍ଦେଶ୍ୟ ପ୍ରଣାଳୀରେ ଚାଷ କରାଯାଏ, ତାର ଲାଭ କ'ଣ? ଆମ ପାଖରେ ଅଧିକ ସମୟ ନାହିଁ, ଟିକେ ଶୀଘ୍ର ଏ ବିଷୟରେ କଥା ହେଇଯିବା ଭଲ।
ଆଜ୍ଞା, ଦେଖନ୍ତୁ, ଯଦି ଆମେ ଦ୍ୱୈତ ଉଦ୍ଦେଶ୍ୟପୂର୍ଣ୍ଣ ଜଅ କିସମ ବିଷୟରେ କଥା ହେବା, ତେବେ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନର ସହାୟତାରେ କିଛି କିସମ ବିକଶିତ କରାଯାଇଛି। ମୁଁ ଚାଷୀଙ୍କ ସହ ମିଶି କିଛି କିସମ ଉଲ୍ଲେଖ କରିବାକୁ ଚାହେଁ। ଏଥିମଧ୍ୟରୁ ଗୋଟିଏ ହେଉଛି RD 2552 ଏବଂ ଅନ୍ୟଟି ହେଉଛି RD 2035। ଏହି କିସମଗୁଡ଼ିକୁ ସମତଳ ଅଞ୍ଚଳରେ ବ୍ୟବହାର କରାଯାଇପାରିବ। ଯଦି ଆମେ ପାହାଡ଼ିଆ ଅଞ୍ଚଳ ବିଷୟରେ କହିବା, ତେବେ BHS 380 ନାମକ ଏକ ପ୍ରକାର ଅଛି, ଯାହାକୁ ଏହି ଦୁଇଟି ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ଦୁଇଟି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ବୁଣିବାର 50ରୁ 55 ଦିନ ପରେ ଏକ କଟା କରାଯାଏ, ଯାହା ଭୂମିଠାରୁ ଅତି କମରେ 5 ସେଣ୍ଟିମିଟର ଉଚ୍ଚତା ହେବା ଉଚିତ। ଏହାକୁ ସବୁଜ ଚାରା ଭାବରେ ବ୍ୟବହାର କରାଯାଇପାରିବ, ଯାହା ପଶୁମାନଙ୍କ ପାଇଁ ବହୁତ ଲାଭଦାୟକ ଏବଂ ପୁଷ୍ଟିକର। ଏହା ଉତ୍ପାଦନ ବୃଦ୍ଧି କରେ ଏବଂ ପଶୁମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣେ। ଫସଲ ଅମଳ ପରେ ପୁଣି ବଢ଼ିଥାଏ। ଯଦି ଆପଣ ଏହାକୁ ସାଧାରଣ ଫସଲ ପରି ଯତ୍ନ ନିଅନ୍ତି, ତେବେ ଏହାକୁ ଶସ୍ୟ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି କିସମଗୁଡ଼ିକ ବ୍ୟବହାର କରି ଚାଷୀମାନେ ପ୍ରାୟ 20ରୁ 25 କୁଇଣ୍ଟାଲ ଶସ୍ୟ ଏବଂ 200ରୁ 250 କୁଇଣ୍ଟାଲ ସବୁଜ ଚାରା ପାଇପାରିବେ।
ଠିକ୍ ଅଛି। ତ ଶ୍ରୋତାମାନଙ୍କ ମଧ୍ୟରେ ସଞ୍ଜୀବ ବାବୁ ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ। ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆଖୁ ଆମର ମୁଖ୍ୟ ଫସଲ, କିନ୍ତୁ ପଶୁ ଖାଦ୍ୟ ପାଇଁ ଆମକୁ ପ୍ରଚୁର ପରିମାଣରେ ଜଅ ଏବଂ ଗହମର ଆବଶ୍ୟକତା ରହିଛି। ମୁଁ ଡକ୍ଟର ସାହେବଙ୍କୁ ପଚାରିବାକୁ ଚାହୁଁଛି ଯେ ଆମେ ଜଅ, ଗହମ ଏହାର ପାଣିର ବ୍ୟବସ୍ଥା କେମିତି କରିପାରିବା, ଯାହାଦ୍ୱାରା ଆମେ ସର୍ବୋତ୍ତମ ଗୁଣବତ୍ତାର ଜଅ ପାଇପାରିବା।
କୁହନ୍ତୁ।
ଯେପରି ସଞ୍ଜୀବ କୁମାରଜୀ କହିଥିଲେ ଯେ ଫସଲ ଉତ୍ପାଦନ ପାଇଁ ଜଳସେଚନ ପ୍ରଣାଳୀ ଏବଂ ଗହମ ପ୍ରଣାଳୀ ବହୁତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଫସଲ ପାଇଁ 3ରୁ 4ଟି ଜଳସେଚନ ପ୍ରଣାଳୀ ଆବଶ୍ୟକ ହୋଇଥାଏ। କିନ୍ତୁ ଯେଉଁ ଅଞ୍ଚଳରେ ପାଣିର ଅଭାବ ଅଛି, ସେଠାରେ କିଛି ଅଞ୍ଚଳ ମଧ୍ୟ ଅଛି ଯେଉଁଠାରେ ପାଣିର ଅଭାବ ନାହିଁ। ଏଗୁଡ଼ିକୁ କ୍ରାନ୍ତିକାରୀ କ୍ଷେତ୍ର କୁହାଯାଏ। ବୁଣିବାର 30ରୁ 35 ଦିନ ପରେ ପ୍ରଥମ ଜଳସେଚନ କରାଯିବା ଉଚିତ। ବୁଣିବାରେ 65ରୁ 70 ଦିନ ପରେ ଦ୍ୱିତୀୟ ଜଳସେଚନ ବ୍ୟବସ୍ଥା କରାଯିବା ଉଚିତ। ତୃତୀୟ ଜଳସେଚନ ବ୍ୟବସ୍ଥା ବୁଣିବାର 90ରୁ 95 ଦିନ ପରେ କରାଯିବା ଉଚିତ, ଯେତେବେଳେ ପ୍ରଚୁର ଶସ୍ୟ ଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଞ୍ଚଳରେ ଫସଲ ଉତ୍ପାଦନ ହେବ, ସେଠାରେ ପାଣିର ଅଭାବ ରହିବା ଉଚିତ ନୁହେଁ। ସାର ପାଇଁ ଆମକୁ 80 କିଲୋଗ୍ରାମ ନାଇଟ୍ରୋଜେନ୍, 40 କିଲୋଗ୍ରାମ ଫସ୍ଫରସ୍ ଏବଂ 40 କିଲୋଗ୍ରାମ ପୋଟାସିୟମ୍ ଆବଶ୍ୟକ ହୋଇଥାଏ। ଯଦି ଆଖୁ ଚାଷ ହେଉଥିବା ଅଞ୍ଚଳରେ ଫସଲ ଉତ୍ପାଦନ କରିବାକୁ ହୁଏ, ତେବେ ଫସଲ ପ୍ରସ୍ତୁତି ସମୟରେ ଅଧା ପରିମାଣର ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପୋଟାସିୟମ୍ ମାଟିରେ ମିଶ୍ରଣ କରାଯିବା ଉଚିତ। ପ୍ରଥମ ଏବଂ ଦ୍ୱିତୀୟ ପାଠ ସମୟରେ ବଳକା ନାଇଟ୍ରୋଜେନ୍କୁ ଗୋଟିଏ କିମ୍ବା ଦୁଇଟି ମାତ୍ରାରେ ପ୍ରୟୋଗ କରାଯିବା ଉଚିତ। ଯଦି ଜିଙ୍କ ସଲଫେଟ୍ର ଅଭାବ ଥାଏ, ତେବେ ପ୍ରତି ହେକ୍ଟର ଫସଲରେ 25 କିଲୋଗ୍ରାମ ଜିଙ୍କ ସଲଫେଟ୍ ମିଶାଯିବା ଉଚିତ।
ସାର୍, ଆଖୁର କିସମ କିପରି ଚୟନ କରିବା ଆଉ ତାର ପୋଷକ ତତ୍ତ୍ୱର ପ୍ରବନ୍ଧନ କିପରି କରିବା?
ଆଖୁ ପାଇଁ ଆମକୁ ଚାରି ପ୍ରକାରର ଆଖୁ ନେବାକୁ ପଡ଼ିବ, ଦୁଇଟି ନୂଆ ଏବଂ ଦୁଇଟି ପୁରୁଣା। ନୂତନ ପ୍ରକାର ହେଉଛି COLK 14201। ଏହା ଭାରୀ ମାଟିରେ କରିବା ଉଚିତ, ଯାହା ପାଇଁ ଅଧିକ ପରିଶ୍ରମ ଆବଶ୍ୟକ। ଯଦି ଆମେ ଶୀଘ୍ର ଆଖୁ ଚାଷ କରିବାକୁ ଚାହୁଁ, ତେବେ ଆମକୁ ଏହି ପ୍ରକାରର ଆଖୁ ନେବା ଉଚିତ। ଏହି କିସମରେ ଉଚ୍ଚତା କମ୍, କିନ୍ତୁ ପ୍ରତ୍ୟେକ ଆଖୁ ଅଧିକ ଓଜନ ହୋଇଥାଏ। ଯଦି ମାଟି ହାଲୁକା ଥିବ, ତେବେ ଆମେ ନୂଆ ପ୍ରକାରର 15023 ନେବା ଉଚିତ। ଏହା ନରମ ପ୍ରକାରର ଏବଂ ବନ୍ୟ ପ୍ରାଣୀଙ୍କ ପାଇଁ ଅଧିକ କ୍ଷତିକାରକ। ଯଦି ଆମେ ଦୁଇଟି ପୁରୁଣା ପ୍ରକାରର ନେବା, ତେବେ ଆମେ 98014 ନେବା ଉଚିତ। ଆମେ ଏହାକୁ ସେହି ଅଞ୍ଚଳରେ ଲଗାଇବା ଉଚିତ ଯେଉଁଠି ପାଣିର ଅଭାବ ଅଛି, କିନ୍ତୁ 3 ଫୁଟରୁ ଦୂରତାରେ ନୁହେଁ, କାରଣ ଆଖୁ ପତଳା। ଦ୍ୱିତୀୟ ପ୍ରକାର ହେଉଛି ଯାହା କୃଷିମାନଙ୍କ ମଧ୍ୟରେ ବହୁତ ପ୍ରଚଳିତ, 0118। ଆମେ ଏହାକୁ ସେହି ଅଞ୍ଚଳରେ ଲଗାଇବା ଉଚିତ ଯେଉଁଠି ପାଣିର ଅଭାବ ଅଛି। ଆମେ ଏହାକୁ ଅଧିକ ମାଟିରେ ଘୋଡ଼େଇ ଦେବା ଉଚିତ ନୁହେଁ। ଆମକୁ ଜୁନ୍ 15 ପର୍ଯ୍ୟନ୍ତ କେନାଲ ଖୋଲା ରଖିବାକୁ ପଡ଼ିବ। ଯଦି ଚାଷୀମାନେ କୁହନ୍ତି ଯେ ସେମାନଙ୍କ ପାଖରେ ବିହନ ନାହିଁ, ତେବେ ସେମାନେ 238 ପ୍ରକାର ନେବାକୁ ବାଧ୍ୟ ହୁଅନ୍ତି। ଆମେ ଏହାକୁ ରାତି ସାରା ପାଣିରେ ବୁଡ଼େଇ ରଖିଥିବା ଉଚିତ ଏବଂ TPM ସହିତ ଚିକିତ୍ସା କରିବା ଉଚିତ। ଆମେ ମାଟିକୁ ଟ୍ରାଇକୋଡର୍ମା ସହିତ ମଧ୍ୟ ଚିକିତ୍ସା କରିବା ଉଚିତ। ଆମେ ଚାଷୀମାନଙ୍କୁ ଦେଉଥିବା ପାଣି ସଞ୍ଚୟ କରିବା ଉଚିତ। ଗୋଟିଏ କ୍ଷେତରୁ ଅନ୍ୟ କ୍ଷେତକୁ ପ୍ରବାହିତ ହେଉଥିବା ପାଣି ଲାଲ ପଚିବାର ଆଶଙ୍କା ବଢ଼ାଇଥାଏ। ପୁଷ୍ଟିସାର ପ୍ରଣାଳୀରେ ମୁଁ ଆପଣଙ୍କୁ କହିପାରିବି ଯେ 100 kilogram urea, 75 kilogram bicarbonate, 40 gram MOP, 10 kilogram ferrous sulphide, 10 kilogram sulphate ଏବଂ 5 କିଲୋଗ୍ରାମ ଜିଙ୍କ ସଲଫେଟ୍ ଲଗାନ୍ତୁ।
ତ ଆଜି ଆପଣଙ୍କୁ କାଗଜ କଲମ ଧରି ବସିବାକୁ ପଡ଼ିବ, ବିଶେଷଜ୍ଞମାନେ କ'ଣ କହୁଛନ୍ତି ତାହା ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆପଣ ନୋଟ୍ କରିପାରୁନାହାନ୍ତି, ତ ଆପଣ ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ତେବେ ଆପଣଙ୍କୁ ଏହାକୁ ଯଥାସମ୍ଭବ ଅଧିକ ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, କାରଣ ଏହା ଆପଣଙ୍କ ପାଇଁ ଲାଭ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ବ୍ରେକ୍ ପାଇଁ ଯିବି। ଗୋଟିଏ ଛୋଟିଆ ବ୍ରେକ୍ ପରେ ଆମେ ପୁଣି ଫେରିବା କୃଷି ଚୌପାଡ଼ିକୁ। ଆମେ ଦୁଇଟି ଅଧିବେଶନରେ ବହୁତ ଭଲ ଆଲୋଚନା କଲେ। ତୃତୀୟ ଅଧିବେଶନ ଆରମ୍ଭ କରିବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଚଣା ଏବଂ ଡାଲି ବିଷୟରେ ହେବ, ଆପଣଙ୍କ ବିଷୟରେ କଥା ହେବ। ଏହି ସିଜିନ୍ରେ, ନୂଆ ସିଜିନ୍ରେ ମୋ ସହିତ ନୂଆ ଅତିଥିମାନେ ଯୋଗ ଦେଉଛନ୍ତି। ମୁଁ ଆପଣଙ୍କ ସହ ପରିଚୟ କରାଦେବି। ଡକ୍ଟର ରାଘବେନ୍ଦ୍ର ସିଂ ମୋ ସହିତ ଯୋଗ ଦେଉଛନ୍ତି। ସେ ମେରଠର ମୋଦିପୁରର ଭାରତୀୟ କୃଷି ସଂସ୍ଥାର କୃଷି ଏବଂ କୃଷି ପ୍ରଶାସନର ମୁଖ୍ୟ। ଆପଣଙ୍କୁ ସ୍ୱାଗତ। ଡକ୍ଟର ପ୍ରକାଶ ଚନ୍ଦ୍ର ଘସାର ମୋ ସହିତ ଯୋଗ ଦେଉଛନ୍ତି। ସେ ଜଣେ ବୈଜ୍ଞାନିକ, IIFSR Modipur ମେରଠରୁ। ମୋ ସହିତ ଯୋଗ ଦେଉଛନ୍ତି ଡକ୍ଟର PC Jat. ସେ IIFSR TTAର ମୁଖ୍ୟ ବୈଜ୍ଞାନିକ। ଆପଣଙ୍କୁ ସ୍ୱାଗତ। ଡକ୍ଟର ରାଘବେନ୍ଦ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା। ସାର୍, ଚଣା ଫସଲ ଏବଂ ଅଧିକ ଉତ୍ପାଦନ କିପରି ଚମତ୍କାର ହେଇପାରିବ, କେମିତି ହେବ ସାର୍? ଚଣା ଫସଲକୁ ମସୁର ଫସଲର ରାଜା କୁହାଯାଏ।
ଆଜ୍ଞା।
ଏହା ମୁଖ୍ୟତଃ ମରୁଭୂମି ଅଞ୍ଚଳରେ ଦେଖାଯାଏ। ତେଣୁ ଯଦି ଆପଣ ଅଧିକ ଉତ୍ପାଦନ ଏବଂ ଅଧିକ ଲାଭ ଚାହୁଁଛନ୍ତି, ତେବେ ଆମକୁ ଚଣାରେ ଉପଯୁକ୍ତ ଜଳସେଚନ କରିବାକୁ ପଡ଼ିବ। ଆମକୁ ଠିକ୍ ଫସଲ ପରିଚାଳନା କରିବାକୁ ପଡ଼ିବ। ଯଦି ଆମେ ଜଳସେଚନ ବିଷୟରେ କହିବା, ଯେହେତୁ ଏହା ଏକ ମସୁର ଫସଲ, ତେଣୁ ମସୁର ଫସଲର ମୂଳ ଜୀବାଣୁ ନାଇଟ୍ରୋଜେନକୁ ସ୍ଥିର କରନ୍ତି। ଏହାକୁ ଅତିରିକ୍ତ ନାଇଟ୍ରୋଜେନ ଆବଶ୍ୟକ ହୋଇଥାଏ ନାହିଁ। ଆମେ ୟାକୁ ହେକ୍ଟର ପିଛା 20 କିଲୋଗ୍ରାମ ଷ୍ଟାର୍ଟରର ନାଇଟ୍ରୋଜେନ ଦେଉଛୁ। ଯଦି ଆପଣ ଜଳସେଚନ ବୃଦ୍ଧି କିମ୍ବା ହ୍ରାସ କରନ୍ତି, ତେବେ ଫସଲ କମ୍ ଉତ୍ପାଦନ ହେବ। ତେଣୁ ଆମକୁ ଜଳସେଚନ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଏହା ନୁହେଁ ଯେ ଯଦି ମରୁଭୂମି ଅଞ୍ଚଳ ପାଇଁ ଚଣା ଫସଲ ସୁପାରିଶ କରାଯାଏ, ତେବେ ଆମେ ଏହାକୁ ମରୁଭୂମି ଅଞ୍ଚଳରେ ଚାଷ କରିପାରିବୁ ନାହିଁ। କାହିଁକି? କାରଣ ଯଦି ଆପଣ ଅଧିକ ଉତ୍ପାଦନ ଚାହୁଁଛନ୍ତି, ତେବେ ଆମକୁ ଏହି ଫସଲରେ ଅତି କମରେ ଦୁଇଟି ଜଳସେଚନ କରିବାକୁ ପଡ଼ିବ। କିନ୍ତୁ ଆମକୁ ଏଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଜଳସେଚନ କରନ୍ତି, ସେତେବେଳେ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପ୍ରଥମ ଜଳସେଚନ ସେତେବେଳେ କରିବେ ଯେତେବେଳେ ଡାଳ ଗୁଡ଼ିକ ଚଣାରେ ସୃଷ୍ଟି ହେବାକୁ ଯାଉଥିବ। ଫୁଲ ଫୁଟିବା ସମୟରେ ଆପଣଙ୍କୁ ଏହା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଦ୍ୱିତୀୟ ଥର ଜଳସେଚନ କରିପାରିବେ, ତେବେ କେବଳ ଚଣାରେ ଶାଖା ଗଜା ହେଉଥିବା ସମୟରେ ହିଁ କରିବାକୁ ପଡ଼ିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳସେଚନ ଅତ୍ୟଧିକ ଗଭୀର ହେବା ଉଚିତ ନୁହେଁ, ଯେପରି ଆମେ ଗହମ, ଧାନ ଫସଲ ଏବଂ ଆଖୁ ଚାଷରେ କରିଥାଉ। ବହୁତ ଗଭୀର ଜଳସେଚନ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ମସୁର ଫସଲର ଲାଭ ବୁଝିବା। ଡକ୍ଟର ପ୍ରକାଶ ଘନସାଲଜୀ, ମସୁର ଫସଲର ପରିଧି କିପରି ବୃଦ୍ଧି କରାଯାଇପାରିବ? କାରଣ ଅନେକ ଚାଷୀ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି। ଆପଣ ଟିକେ ଦୟାକରି କହିବେ ଏହାର କ'ଣ ଲାଭ?
ଦେଶକୁ ପ୍ରାୟ 30 ନିୟୁତ ଟନ୍ ମସୁର ଫସଲର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଆମେ ପ୍ରାୟ 2 ନିୟୁତ ଟନ୍ କମ୍ ଉତ୍ପାଦନ କରୁଛୁ। ଏପରି ପରିସ୍ଥିତିରେ ରବି ଋତୁରେ ଯେଉଁ ଅଞ୍ଚଳ ଗୁଡ଼ିକ ଖାଲି ରହିଥାଏ, ସେଗୁଡ଼ିକୁ ଚିହ୍ନଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଆମେ ଏହି ଅଞ୍ଚଳ ଗୁଡ଼ିକ ବିଷୟରେ କଥା ହେବା, ଯଦି ଆମେ ଭାରତ ବିଷୟରେ କଥା ହେବା, ଯଦି ଆମେ ସମଗ୍ର ଉତ୍ତରପ୍ରଦେଶ, ବିହାର, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ବିଷୟରେ କଥା ହେବା, ଯେଉଁଠାରେ ତରାଇ ଅଞ୍ଚଳରେ ଚାଷ ହୋଇଥାଏ, ଯେଉଁଠାରେ ବର୍ଷା ଋତୁରେ ପ୍ରଚୁର ପାଣି ଥାଏ ଏବଂ ରବି ଋତୁରେ ସେହି ଅଞ୍ଚଳ ଖାଲି ରହିଥାଏ, ତେବେ ଆମେ ସେହି ଅଞ୍ଚଳରେ ସହଜରେ ମସୁର ଫସଲ ଚାଷ କରିପାରିବା, କାରଣ ଏହାକୁ ପ୍ରଚୁର ପାଣି ଆବଶ୍ୟକ ହୁଏ ନାହିଁ। ମାଟିରେ ସୁରକ୍ଷିତ ପାଣି ବ୍ୟବହାର କରି ଆମେ କେବଳ ମସୁର ଫସଲ ଚାଷ କରିପାରିବା। ଯଦି ଚାଷୀମାନେ ପାଣିର ବ୍ୟବସ୍ଥା କରିଦିଅନ୍ତି, ତେବେ ଉତ୍ପାଦନରେ ବି ହ୍ରାସ ହେବ ନାହିଁ। ଯଦି ଆମେ ମଧ୍ୟ ଭାରତ କିମ୍ବା ବୁନ୍ଦେଲଖଣ୍ଡ ବିଷୟରେ କଥା ହେବା, ତେବେ ସେଠାରେ ମଧ୍ୟ ବହୁତ ସମ୍ଭାବନା ରହିଛି। ଏବଂ ଯଦି ଆମେ ଉତ୍ତର ଭାରତ ବିଷୟରେ କହିବା, ଯେପରିକି ପଶ୍ଚିମ ଉତ୍ତରପ୍ରଦେଶ, ଯେଉଁଠି ଚାଷୀମାନେ ଟ୍ରେଞ୍ଚ ବିଧିରେ ଅକ୍ଟୋବର ନଭେମ୍ବରରେ ଆଖୁ ଚାଷ କରନ୍ତି ଏବଂ ଆମେ ଏହାକୁ ଖତ ଭାବରେ ବ୍ୟବହାର କରିପାରିବା।
ଏ ଅଡ଼ିଏନ୍ସ ଭିତରୁ ସନ୍ଦୀପ ଜି ଆମ ସାଙ୍ଗରେ ଅଛନ୍ତି। ସନ୍ଦୀପ ଜି, କୃଷି ଚୌପାଡ଼ିକୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ମୋର ମୁଖ୍ୟ ପ୍ରଶ୍ନ ହେଉଛି, ବିଭିନ୍ନ ପ୍ରକାରର କୀଟପତଙ୍ଗ ଏବଂ ରୋଗ ମସୁର ଫସଲକୁ ଆକ୍ରମଣ କରନ୍ତି। ମୋର ପ୍ରଶ୍ନ ହେଉଛି ଯେ ଏହାର ନିୟନ୍ତ୍ରଣ ବିଷୟରେ ଆପଣ ଆମକୁ ଟିକେ କୁହନ୍ତୁ ଯେ କିପରି ଭାବରେ ଆମେ ରୋଗ ଏବଂ କୀଟପତଙ୍ଗ ନିୟନ୍ତ୍ରଣ କରିପାରିବୁ।
ହଁ ଆଜ୍ଞା ସନ୍ଦୀପ ଜି, ଯଦି ଆମେ ମସୁରର ଫସଲ ବିଷୟରେ କଥା ହେବା, ଯଦି ରୋଗ ବିଷୟରେ କଥା ହେବା, ତେବେ ଦୁଇଟି ମୁଖ୍ୟ ରୋଗ ଅଛି, ଗୋଟିଏ ହେଉଛି ରଷ୍ଟ, ଏବେ ଅନ୍ୟଟି ହେଉଛି ୱିଲ୍ଟ। ଯଦି ରଷ୍ଟର କଥା କୁହାଯାଏ, ତେବେ ଉତ୍ତର ଭାରତରେ ହିମାଳୟରେ କଳିଙ୍କି ଅଧିକ ଦେଖାଯାଏ ଏବଂ ମଧ୍ୟ ଭାରତରେ ୱିଲ୍ଟର ଅଧିକ ପ୍ରକୋପ ଥାଏ, ଆଉ ୱିଲ୍ଟର ଉତ୍ତର ଭାରତ ଅପେକ୍ଷା ଅଧିକ ପ୍ରକୋପ ଥାଏ। ପଇଁଛ ଏକ କୀଟ ଏବଂ ମାଟି ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଟ୍ରାଇକୋଡର୍ମା ବ୍ୟବହାର କରିବା ଏବଂ ଫସଲ ପ୍ରସ୍ତୁତି ପାଇଁ 3ରୁ 4 କ୍ୱିଣ୍ଟାଲ ଗୋବର ବ୍ୟବହାର କରିପାରିବା ଏବଂ ଫସଲ ପ୍ରସ୍ତୁତି ପାଇଁ 3ରୁ 4 କ୍ୱିଣ୍ଟାଲ ଗୋବର ବ୍ୟବହାର କରନ୍ତୁ। ଏହା ମଧ୍ୟ ଏକ ବହୁତ ଭଲ ସମାଧାନ। ଏଇଥିପାଇଁ ଚାଷୀମାନେ ଟ୍ରାଇକୋଡର୍ମା ବ୍ୟବହାର କରିପାରିବେ, ଯାହା ପ୍ରତି କିଲୋଗ୍ରାମ ବିହନ ପାଇଁ ପ୍ରାୟ 5ରୁ 10 ଗ୍ରାମ। ନଚେତ୍ ଚାଷୀମାନେ ଭିଟାବ୍ୟାକ୍ସ ବ୍ୟବହାର କରିପାରିବେ, ଯାହା ପ୍ରତି କିଲୋଗ୍ରାମ ବିହନ ପାଇଁ ପ୍ରାୟ 3 ଗ୍ରାମ। ଏବେ ଆସନ୍ତୁ ରିଚୁଆ ବିଷୟରେ କଥା ହେବା। ରିଚୁଆ ମଧ୍ୟ ଏକ ସଂକ୍ରାମକ ରୋଗ, କିନ୍ତୁ ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଆପଣ ଦେଖିବେ ଯେ ଫୁଲ ଫୁଟୁଥିବା ଏବଂ ଫଳ ସ୍ଥିର ହେବା ସମୟରେ ଏହି ରୋଗ ବହୁତ ସାଧାରଣ। ଏହାର ପାଉଡର ହଳଦିଆ ରଙ୍ଗର। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ମାନକୋଜେବ୍ ବ୍ୟବହାର କରିପାରିବେ, ଯାହା ପ୍ରତି ଲିଟରରେ ପ୍ରାୟ 2.5 ମିଲି। ତେଣୁ ଏହାକୁ ପାଣି ସଞ୍ଚୟ କରିବା ପାଇଁ ବ୍ୟବହାର କରିପାରିବ। ତେଣୁ ଆପଣ ଏହି ରୋଗଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ। କୀଟ ପତଙ୍ଗ ବିଷୟରେ କଥା ହେବା। ଯଦି ଆମେ ଢଲାନ ଫାସାଲୋମ କିମ୍ବା ମସୁର ଡାଲି ବିଷୟରେ କଥା ହେବା, ତେବେ ଏହା ମୁଖ୍ୟତଃ ପଡ୍ ବିଲୋରର ଏବଂ ଏହା ବ୍ୟତୀତ ଆଉ ଏକ ରୋଗ ଅଛି ଯାହାକୁ କଟଭମ କୁହାଯାଏ। କଟଭମ ରାତିରେ ସକ୍ରିୟ ଥାଏ। ଏହା ଦିନରେ ଫସଲର କ୍ଷତି କରେ ନାହିଁ, କିନ୍ତୁ ରାତିରେ ଏହା ଫସଲକୁ ଭୂମିରୁ କାଟିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ତୁମେ ହାଲୁକା କୌଶଳର ବ୍ୟବହାର କରିପାରିବ। ଏହା ସହିତ ଆପଣ ପ୍ରତି ଲିଟରରେ 2 ମିଲି କ୍ଲୋରୋଫାଇପିଫୋସ୍ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆଉ ଏକ ରୋଗ ଅଛି ଯାହାକୁ ବ୍ୟୁଭେରିଆ କୁହାଯାଏ। ଆପଣ ଏହାକୁ ପ୍ରତି ଲିଟରରେ 2.5 ମିଲି ହିସାବରେ ମାଟିରେ ମିଶ୍ରଣ କରିପାରିବେ। ଯଦି ଆମେ ଫ୍ଲୋଏମ୍ ବୋରର ବିଷୟରେ କଥା ହେବା, ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ପ୍ରତି ଲିଟରରେ 2.5 ମିଲି ହିସାବରେ କ୍ଲୋରୋଫାଇପିଫୋସ୍ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆଉ ଏକ ରୋଗ ଅଛି ଯାହାକୁ ଇମିଡାକ୍ଲୋପ୍ରିଡ୍ କୁହାଯାଏ। ଏହିପରି ଭାରତର ଆମେ ଫସଲକୁ ଏହି ରୋଗରୁ ରକ୍ଷା କରିପାରିବା। ଠିକ ଅଛି।
ଏବେ କଥା ହେବା ସୋରିଷର। ତ ପ୍ରକୃତରେ ଏ ଯେଉଁ ସୋରିଷର କଥା ଯେତେବେଳେ ହଉ, ପ୍ରଥମେ ମନକୁ ଆସେ ଯେ ଫସଲ ଭଲ ହେବା ଉଚିତ, ବହୁତ ଭଲ ହେବା ଉଚିତ। ଫସଲ ପାଇଁ କ'ଣ ଯତ୍ନ ନେବା ଉଚିତ? ସୋରିଷରେ 4ରୁ 5ଟି ଜିନିଷ ଅଛି। ପ୍ରଥମେ ତ ଆପଣଙ୍କୁ ଏକ ଭଲ କିସମ ବାଛିବା ଉଚିତ। ଏହାକୁ ଚାଷ କରୁଥିବା ଚାଷୀ ଏକ ଭଲ କିସମ ବାଛିବା ଉଚିତ। କିସମ ଗୁଡ଼ିକ ମଧ୍ୟରେ RHA 725 ଅଛି, RHA
749।
ଏବଂ RHA 1424 ରହିଛି। ଆଉ ଅନ୍ୟ 32 ପ୍ରକାର କିସମ ବି ଅଛି।
YSH
401,
YSH
0502 ଏବଂ ପୀତାମ୍ବରୀ। ଏ ଯେଉଁ କିସମ ଗୁଡ଼ିକ ମଧ୍ୟରେ ଗୋଟିଏ ବାଛନ୍ତୁ, ତେବେ ଆପଣ ଏହାକୁ ଭଲ ଭାବରେ ଅମଳ କରିପାରିବେ। ଦ୍ୱିତୀୟ କଥା ହେଉଛି, ଏହା ସେପ୍ଟେମ୍ବର 25ରୁ ଅକ୍ଟୋବର 20 ମଧ୍ୟରେ ଚାଷ କରୁଛନ୍ତି, ତେବେ ଆପଣଙ୍କ ଫସଲ ସାଂଘାତିକ ଭାବରେ ଖରାପ ହେଇଯିବ। ତୃତୀୟ କଥା ହେଉଛି ଜଳସେଚନ ବ୍ୟବସ୍ଥା। ଚତୁର୍ଥ କଥା ହେଉଛି ଜଳସେଚନ ବ୍ୟବସ୍ଥା। ଯଦି ଚାଷୀମାନଙ୍କ ପାଖରେ ପାଣି ଅଛି, ତେବେ ଆପଣ ସେଥିରେ 2ରୁ 3ଟି ଜଳସେଚନ କରି ଏହାର ଭଲ ଯତ୍ନ ନେଇପାରିବେ। ଏଗୁଡ଼ିକ କଳା କିସମର ଆଉ ହଳଦିଆ କିସମର ହେଉଛି। ଆଉ ଯଦି ଚାଷୀଙ୍କ ପାଖରେ ଜଳ ଯୋଗାଣ ବ୍ୟବସ୍ଥା ଅଛି, ସେମାନେ ଗୋଟିଏ ଫସଲ ଗୋଟିଏ ଭଲ ଯତ୍ନ ନେଇପାରିବେ। ଚତୁର୍ଥ, ଆପଣଙ୍କୁ ଠିକ୍ ସମୟରେ ଜଳସେଚନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଏଗୁଡ଼ିକ 4-5ଟି ଜିନିଷ ଯଦି ଚାଷୀମାନେ ଏଗୁଡ଼ିକ ଯତ୍ନ ନିଅନ୍ତି, ତେବେ ସେମାନେ ନିଜର ଭଲ ଯତ୍ନ ନେଇପାରିବେ। ଠିକ୍ ଅଛି ସାର୍, ମୋର ପ୍ରଶ୍ନ ରବୀନ୍ଦ୍ରଙ୍କ ପାଇଁ, ଯିଏ ଦର୍ଶକଙ୍କ ମଧ୍ୟରେ ବସିଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ। ଦୟାକରି ଆପଣଙ୍କ ପ୍ରଶ୍ନ କରନ୍ତୁ।
ନମସ୍କାର ସାର୍, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି। ସାର୍, ଅଧିକ ସାର ନେବା ପାଇଁ କେଉଁ କେଉଁ ପ୍ରକାରର ପାଣି ବ୍ୟବହାର କରାଯିବା ଉଚିତ?
ରବୀନ୍ଦ୍ର ବାବୁ, ଚାଷୀମାନେ ପାଣି ପାଇବା ମାତ୍ରେ ସେମାନେ ସମୟ ପୂର୍ବରୁ ପାଣି ଦେଇଥାନ୍ତି, ଯାହାଦ୍ୱାରା ସୋରିଷ ଫାଟି ନଯାଏ ଏବଂ ଗୋଟିଏ ବି ସୋରିଷ ଗଛ ଯେପରି ନ ଗଜୁରେ, ଆଉ ଯାହାଦ୍ୱାରା ଗଛର ଡାଳ ବାହାରକୁ ଆସିବ ନାହିଁ। ତେଣୁ ଆମେ ପ୍ରଥମ ପାଣି ସୋରିଷକୁ 40ରୁ 45 ଦିନ ମଧ୍ୟରେ ଦେବା ଉଚିତ। ଯେତେବେଳେ ସୋରିଷର ଡାଳ ବଢ଼ିବା ଆରମ୍ଭ ହୁଏ, ଯଦି ସେହି ସମୟରେ ପାଣି ଦେବେ, ତେବେ ଡାଳ ଗୁଡ଼ିକ ଅଧିକ ବଢ଼ିବ, ଡାଳ ଗୁଡ଼ିକର ସମାନ ବଣ୍ଟନ ହେବ, ଯାହା ଯୋଗୁଁ ଗୋଟିଏ ଗଛ ଘନ ହେଇଯିବ। ତେଣୁ ଗୋଟିଏ କଥା ହେଉଛି ଯେ ଅଧିକ ଗଛ ରଖିବାର କୌଣସି ଲାଭ ନାହିଁ। ଗଛଟି ଅଧିକ ବୃଦ୍ଧି ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ଅଧିକ ଫଳ ଦେବ। ଯଦି ଅଧିକ ଫଳ ଦେବ, ତେବେ ଆପଣଙ୍କର ଅଧିକ ବୃଦ୍ଧି ହେବ। ତେଣୁ ପ୍ରଥମ ପାଣି 40ରୁ 45 ଦିନ ମଧ୍ୟରେ କରାଯାଏ। ଯଦି ଆପଣ ଜଳସେଚିତ ଅଞ୍ଚଳରେ ଦ୍ୱିତୀୟ ପାଣି ଦେଉଛନ୍ତି, ତେବେ 60ରୁ 65 ଦିନରେ, ଯେତେବେଳେ ଫଳଗୁଡ଼ିକ ବଢ଼ିବା ଆରମ୍ଭ କରେ। ଆଉ ଯେଉଁ କୃଷକ ଭାଇମାନଙ୍କର ତୃତୀୟ ପାଣି ଅଛି, ସେମାନେ 80ରୁ 90 ଦିନ ମଧ୍ୟରେ ଦେଇପାରିବେ, ଯେତେବେଳେ ଫଳଗୁଡ଼ିକର ବିହନ ବଢ଼ିବା ଆରମ୍ଭ କରେ। ତେଣୁ ଏହି ସୋରିଷରେ ଏହି ତିନୋଟି ପାଣି ଯଥେଷ୍ଟ। ଯଦି ଆପଣ ଏହିପରି ପାଣି ସିଞ୍ଚନ କରିବେ, ତେବେ ଆପଣଙ୍କର ଫସଲ ବହୁତ ଭଲ ଭାବରେ ବୃଦ୍ଧି ହେବ। ବହୁତ ଧନ୍ୟବାଦ ଆପଣ ସମୟ ବାହାର କରିଥିବାରୁ। ତ ଆପଣଙ୍କ ପାଇଁ ଗୋଟିଏ କାମ ଅଛି, ଟିକିଏ କରତାଳି ସହିତ। ଆଉ ଟିକିଏ, ଆଉ ଟିକିଏ, ହଁ, ଆଉ ଟିକିଏ। ମୁଁ ଟିକିଏ ବିରତି ପାଇଁ ଅପେକ୍ଷା କରୁଛି। ପରବର୍ତ୍ତୀ ଅଧିବେଶନ ଆଲୋଚନା ପାଇଁ ବିଭିନ୍ନ ଜିନିଷ ରହିବ। ଆପଣ କୃଷି ଚୌପାଡ଼ି ଦେଖୁଛନ୍ତି। ଛୋଟିଆ ବ୍ରେକ୍ ପରେ। ବିରତି ପରେ ସ୍ୱାଗତ। ଆପଣ ଆଜି ମେରଠରୁ କୃଷି ଚୌପାଡ଼ି ଦେଖୁଛନ୍ତି, ଆଉ ଆମେ ଅଳ୍ପ ବହୁତ କଥା ହୋଇଛନ୍ତି। ଆପଣ ଯାହା ଦେଖିଲେ, ବୁଝିଲେ ଏବଂ ବୁଝିଗଲେ, କିନ୍ତୁ ଏବେ ବି ବହୁତ କିଛି କହିବାକୁ ବାକି ଅଛି ଏବଂ ଏହି ଅଧିବେଶନରେ ଆମେ ସେ ସମସ୍ତ ଜିନିଷ ଗୁଡ଼ିକୁ ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରିବା। ଆଉ ଏହି ପ୍ରୟାସରେ ମୋ ସହିତ କିଏ ଯୋଗ ଦେଉଛନ୍ତି, ମୁଁ ତାଙ୍କର ପରିଚୟ କରାଇବି। ମୋ ସହିତ ଅଛନ୍ତି ଡକ୍ଟର ପୁନମ କଶ୍ୟପ।
ନମସ୍କାର।
ମୁଖ୍ୟ ବୈଜ୍ଞାନିକ, IIFSR। ମୋ ସହିତ ଅଛନ୍ତି ଡକ୍ଟର ଚନ୍ଦ୍ରଭାନୁ, ସିଏ ହେଉଛନ୍ତି IIFSR ମୁଖ୍ୟ ବୈଜ୍ଞାନିକ। ଡକ୍ଟର ଚନ୍ଦ୍ରଭାନୁକୁ ସ୍ୱାଗତ। ମୋ ସହିତ ଆଲୋଚନାରେ ଯୋଗ ଦେଉଛନ୍ତି IIFSR ବରିଷ୍ଠ ବୈଜ୍ଞାନିକ ଡକ୍ଟର ମହମ୍ମଦ ସାମିମ, ଆପଣଙ୍କୁ ସ୍ୱାଗତ। ଆଉ ଆଲୋଚନା ଆରମ୍ଭ କରିବା ଏବଂ ଆସନ୍ତୁ ଆଳୁ ବିଷୟରେ ବୁଝିବା, ଆଉ ଉତ୍ପାଦନ ଏବଂ କୃଷି ଦୃଷ୍ଟିରୁ ଆମେ ଆଳୁକୁ କିପରି ଭଲ ଭାବରେ ବୁଝିପାରିବା, ଡକ୍ଟର ପୁନମ ଆମକୁ ଏହା ବୁଝାଇବେ। ଡକ୍ଟର ପୁନମ, ଆଳୁ ଚାଷରେ ଏକ ବଡ଼ ଖେଳ, ଏକ ବଡ଼ ବ୍ୟବସ୍ଥା ଅଛି। ଦୟାକରି ଏହି ବ୍ୟବସ୍ଥାକୁ ଆମକୁ ଟିକେ ବୁଝାନ୍ତୁ, ଆଳୁକୁ କିପରି ପାଣି ଦିଆଯିବ?
ଆଳୁରେ କେତେ ପାଣି ଦେବାର ଅଛି ଆଉ କେତେ ଅନ୍ତରାଳରେ ଦେବାର ଅଛି, ଏହା ଆମର ତାପମାତ୍ରା ଏବଂ ଆମ ମାଟି ଉପରେ ମଧ୍ୟ ନିର୍ଭର କରେ। ଯଦି ଆମର ତାପମାତ୍ରା କମ୍ ଥାଏ, ତେବେ ଆମକୁ 6ରୁ 8 ଦିନ ମଧ୍ୟରେ ଆଳୁକୁ ପାଣି ଦେବାକୁ ପଡ଼ିବ। କିନ୍ତୁ ଯଦି ଆମର ତାପମାତ୍ରା ବୃଦ୍ଧି ପାଏ, ତେବେ ଆମକୁ 6ରୁ 7 ଦିନ ମଧ୍ୟରେ ସମାନ ପାଣି ଦେବାକୁ ପଡ଼ିବ। ସବୁବେଳେ ମନେ ରଖନ୍ତୁ ଯେ ଯେତେବେଳେ ଆମେ ଫରୋ ପଦ୍ଧତିରେ ଆଳୁ ବୁଣୁ, ଆମେ ଏହାର କେବଳ ଅଧା ବୁଣିବା ଉଚିତ। ସମ୍ପୂର୍ଣ୍ଣ ପାତ୍ରଟିକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମର ଆଳୁ ବହୁତ ଶୀଘ୍ର ପଚିବା ଆରମ୍ଭ କରେ। ଆମେ ଆଳୁ ଉପରେ ଡ୍ରିପ୍ ସ୍ପ୍ରିଙ୍କଲର ବ୍ୟବହାରକୁ ମଧ୍ୟ ସମର୍ଥନ କରୁ, କାରଣ ଏହା ଦେଖାଯାଇଛି ଯେ ଯେଉଁଠାରେ ଡ୍ରିପ୍ ସ୍ପ୍ରିଙ୍କଲରରୁ ଆଳୁ ନିଆଯାଏ, ତାହାର ଉତ୍ପାଦକତା ଏବଂ ଗୁଣବତ୍ତା ନିଶ୍ଚିତ ଭାବରେ ଆମର ସାଧାରଣ ସ୍ପ୍ରିଙ୍କଲର ଅପେକ୍ଷା ବହୁତ ଅଧିକ ହୋଇଥାଏ।
ଆଜ୍ଞା, ତେଣୁ ମୋ ପ୍ରଶ୍ନ ପରେ ଏବେ ଦର୍ଶକଙ୍କ ପାଳି। ଦର୍ଶକଙ୍କ ପାଖରୁ ଆନନ୍ଦ ଆମ ସହିତ ଯୋଗ ଦେଉଛନ୍ତି। ଆନନ୍ଦ ଜି, ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର। ମୋର ପ୍ରଶ୍ନ ଶ୍ରୀମତୀ ପୁନମଙ୍କ ପାଇଁ ଯେ ରଙ୍ଗୀନ କିସମ ଆଳୁର ମହତ୍ତ୍ୱ କ'ଣ?
ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହି ରଙ୍ଗୀନ ଆଳୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ରଙ୍ଗୀନ ଆଳୁରେ ଆନ୍ଥୋସାୟାନିନ୍ ଏବଂ କ୍ୟାରୋଟିନ୍ ନାମକ ରଙ୍ଗ ଦ୍ରବ୍ୟ ଥାଏ, ଯାହା ଆମ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। କ୍ୟାରୋଟିନ୍ ଆମର ଦୃଷ୍ଟିଶକ୍ତି ବୃଦ୍ଧି କରେ। ଆନ୍ଥୋସାୟାନିନ୍ ରଙ୍ଗଦ୍ରବ୍ୟ ଆମକୁ କର୍କଟ ଏବଂ ହୃଦରୋଗ ଭଳି ରୋଗରୁ ମଧ୍ୟ ରକ୍ଷା କରେ। ଏବେ ବଜାର ବିଷୟରେ କଥା ହେବା। ବଜାରରେ ରଙ୍ଗୀନ ଆଳୁର ବହୁତ ଚାହିଦା ଅଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ରଙ୍ଗୀନ ଆଳୁର ବହୁତ ଚାହିଦା ଅଛି। ସେମାନଙ୍କର ବଜାରର ସେୟାର ମଧ୍ୟ ସାଧାରଣ ଆଳୁ ତୁଳନାରେ ବହୁତ ଅଧିକ। ତେଣୁ ଯଦି ଚାଷୀମାନେ ଚାହାନ୍ତି, ତେବେ ସେମାନେ ରଙ୍ଗୀନ ଆଳୁରେ ନିବେଶ କରିପାରିବେ। ଏବଂ ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଚାଷୀମାନେ ଏହି ରଙ୍ଗୀନ ଆଳୁରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରିପାରିବେ, ଯାହା ବିଭିନ୍ନ ପ୍ରକାରର ଫସଲରେ ଚାଷ କରାଯାଏ। ସତରେ ଆମର କୃଷି ଭାଇମାନେ ବହୁତ ଅର୍ଥ ଉପାର୍ଜନ କରିପାରିବେ।
ଦେଖନ୍ତୁ, ଏଇ ତାଳି ବି ବାଜୁଛି। ଡକ୍ଟର ଚନ୍ଦ୍ରଭାନୁ, ଯେତେବେଳେ ଆମେ ରବି ଫସଲ ଗହମ ବିଷୟରେ କଥା ହଉ, ତେବେ ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଫସଲକୁ କୀଟପତଙ୍ଗ ଦ୍ୱାରା ଆକ୍ରମଣ ଯେପରି ନ ହେଉ, ଫସଲ କ୍ଷତି ଯେପରି ନ ହେଉ। ସାର୍, ଆମେ ଏହାକୁ କିପରି ପରିଚାଳନା କରିବା ଶିଖିବା?
ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି।
ଏହି ଅଞ୍ଚଳରେ ହଳଦିଆ କିମ୍ବା ବାଦାମୀ ରବି ଫସଲ ଯାହା ଅଧିକ ଦେଖାଯାଏ କିମ୍ବା ମଧ୍ୟ ଭାରତରେ ବାଦାମୀ ରବି ଫସଲ ଯାହା ଅଧିକ ଦେଖାଯାଏ, ତାହାକୁ ସମୟ ସମୟରେ ଯାଞ୍ଚ କରି ରଖନ୍ତୁ। ଏବଂ ରବି ଦେଖାଯିବା ମାତ୍ରେ ଦୁଇ ତିନିଟି ଔଷଧ ଅଛି। ଗୋଟିଏ ହେଉଛି ମାଙ୍କୋଜେବ୍, ଯାହା ପ୍ରତି ଲିଟର ପାଣିରେ 2.5 ଗ୍ରାମ, କିମ୍ବା ଏକ କବକନାଶକ ଅଛି ଯାହା ପ୍ରତି ଲିଟର ପାଣିରେ 1.25 ମିଲିଲିଟର। ଯଦି ଆପଣ ଏହାକୁ ମିଶ୍ରଣ କରି ଥରେ କିମ୍ବା ଦୁଇଥର ପ୍ରୟୋଗ କରନ୍ତି, ତେବେ ଚାଷୀମାନେ ରବି ଫସଲକୁ ବହୁତ ଭଲ ଭାବରେ ପରିଚାଳନା କରିପାରିବେ। ଯେତେବେଳେ କୀଟପତଙ୍ଗ ନିୟନ୍ତ୍ରଣ କଥା ଆସୁଛି, ଗହମରେ କୌଣସି ପ୍ରମୁଖ କୀଟପତଙ୍ଗ ନାହିଁ। ଏପରି ଅଞ୍ଚଳରେ ଯେଉଁଠାରେ ଆମର ଚାଷୀମାନେ ଅତ୍ୟଧିକ ପରିମାଣର ୟୁରିଆ ବ୍ୟବହାର କରନ୍ତି, ସେମାନେ ସୀମିତ ପରିମାଣରେ ୟୁରିଆ ବ୍ୟବହାର କରିବା ଉଚିତ। ଏହାକୁ ଅତ୍ୟଧିକ ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ତାପରେ ଏଫିଡ୍ ଆପେ ଆପେ କମିଯିବ। ଯଦି ରବି ମାସରେ ଫୁଲ ଆସିବା ଆରମ୍ଭ ହୁଏ, ତେବେ ଚାଷୀମାନେ ଦୁଇ ତିନିଟି କୀଟନାଶକ ବ୍ୟବହାର କରିବା ଉଚିତ। ଇମିଡାକ୍ଲୋପ୍ରିଡ୍ ପ୍ରତି ଟାଙ୍କିରେ 5 ମିଲିଲିଟର, ଥାଇମେଥୋକ୍ସାମ୍ ପ୍ରତି ଟାଙ୍କିରେ 3 ଗ୍ରାମ, ଯାହା ପ୍ରତି ଟାଙ୍କିରେ 15 ଲିଟର। ଯଦି ଆପଣ କୌଣସି ଫସଲ ପାଇଁ କୀଟନାଶକ ବ୍ୟବହାର କରୁଛନ୍ତି, ତେବେ ସିଞ୍ଚନ କରିବା ସମୟରେ ଆପଣ ମକା ସାର ବ୍ୟବହାର କରିବା ଉଚିତ। ଏହା ସହିତ ଆପଣ 800ରୁ 1000 ଲିଟର ସାର ବ୍ୟବହାର କରିବା ଉଚିତ। ଅନେକ ସମୟରେ ଆମର ଚାଷୀମାନେ ସୀମିତ ପରିମାଣରେ ସିଞ୍ଚନ କରନ୍ତି ଏବଂ ଇଚ୍ଛିତ ନିୟନ୍ତ୍ରଣ ପାଆନ୍ତି ନାହିଁ। ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣ ସଠିକ୍ ପରିମାଣର ସାର ବ୍ୟବହାର କରୁଛନ୍ତି।
ଠିକ୍ ଅଛି ସାର୍। ସୋହନପାଲଜୀ ଦର୍ଶକଙ୍କ ତରଫରୁ ଆମ ସହିତ ଯୋଗ ଦେଉଛନ୍ତି। ସୋହନପାଲଜୀ, କୃଷି ଚୌପାଟିକୁ ସ୍ୱାଗତ। ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋର ଗୋଟିଏ ପ୍ରଶ୍ନ ଅଛି। ମୁଁ ସୋରିଷକୁ ପ୍ରଭାବିତ କରୁଥିବା ରୋଗ ବିଷୟରେ ପଚାରିବାକୁ ଚାହୁଁଛି।
ଉତ୍ତର ଭାରତରେ ଦୁଇଟି ମୁଖ୍ୟ ରୋଗ ସୋରିଷର ଅଛି। ଗୋଟିଏ ହେଉଛି ଧଳା ଛାଞ୍ଚ ଏବଂ ଅନ୍ୟଟି ହେଉଛି ଅଲ୍ଟରନାରିଆ ବ୍ଲାଇଟ୍। ଧଳା ଛାଞ୍ଚ ଅପେକ୍ଷା ଅଲ୍ଟରନାରିଆ ବ୍ଲାଇଟ୍ କମ୍ ସ୍ପଷ୍ଟ ଏବଂ ଅଧିକ କ୍ଷତିକାରକ। ସୋରିଷ କ୍ଷେତ୍ରରେ ଚେପା କିମ୍ବା ମହୁ, ଯାହାକୁ ଏଫିଡ୍ ମଧ୍ୟ କୁହାଯାଏ, ତାହାର ଆକ୍ରମଣ ବହୁତ ଅଧିକ। ଧଳା କବକ ପାଇଁ ମେଟାଲାକ୍ସିଲ୍ ଏବଂ ମ୍ୟାଙ୍କୋଜେବ୍ ମିଶ୍ରଣ ବ୍ୟବହାର କରନ୍ତୁ। ପ୍ରତି ଲିଟର ପାଣିରେ 3 ଗ୍ରାମ। ଥରେ କିମ୍ବା ଦୁଇଥର ସିଞ୍ଚନ କରି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରାଯାଏ। ସୋରିଷ କ୍ଷେତ୍ରରେ ଏଫିଡ୍ ପାଇଁ ମିଶ୍ରଣ ହେଉଛି ଇମିଡାକ୍ଲୋପ୍ରିଡ୍, ଯାହା 17.8% ଏବଂ 15 ଲିଟର ଟାଙ୍କିରେ 5 ମିଲିଲିଟର। ଥିଆମେଥକ୍ସାମ୍ ମଧ୍ୟ ଅଛି, ଯାହା 15 ଲିଟର ଟାଙ୍କିରେ 3ରୁ 4 ଗ୍ରାମ। ଥରେ କିମ୍ବା ଦୁଇଥର ସିଞ୍ଚନ କରି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରାଯାଏ। ତେଣୁ ଚାଷୀ ଭାଇମାନେ, ଯଦି ଆପଣ 35 ବର୍ଷ ଧରି ସୋରିଷ ଚାଷ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସତର୍କ ରହିବା ଉଚିତ। ସଂକ୍ରମଣ ହେବାର ସମ୍ଭାବନା ଅଛି। ଦିଆଯାଇଥିବା ପରାମର୍ଶ ଅନୁସାରେ ଆପଣ ଏହି ସତର୍କତା ଗୁଡ଼ିକୁ ଅନୁସରଣ କରିପାରିବେ।
ଠିକ୍ ଅଛି। ଡକ୍ଟର ସମୀମ, ପାଣିପାଗ ସମ୍ପର୍କରେ ଆପଣ ଆମର ଚାଷୀମାନଙ୍କୁ କି ପ୍ରକାର ପରାମର୍ଶ ଦେବାକୁ ଚାହିଁବେ, ଯାହା ଯେମିତି ବୁଝି ହେବ, ସେମାନେ କ'ଣ କହିବେ ଆପଣ ସେ ବିଷୟରେ?
ପାଣିପାଗ ବୁଝିବା ଟିକେ କଷ୍ଟକର, କାରଣ ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଣିପାଗ ସୂଚନା ଟିକେ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଣିପାଗରେ ଏ ଯେଉଁ ଗୁରୁତ୍ୱ ବହୁତ ବଢ଼ିଯାଇଛି। ଯଦି ଆମେ ରବି ଫସଲ ବିଷୟରେ କଥା ହେବା, ତେବେ ଗହମ କ୍ଷେତ୍ରରେ ଆମେ ଶେଷ ଉତ୍ତାପ ଚାଷ ବିଷୟରେ କଥା ହେଉଛୁ। ଯେଉଁ ବାତାବରଣ ଟର୍ମିନାଲ ହିଟ୍ ଷ୍ଟ୍ରେସ୍ ଯେଉଁ ରହିଛି, ଯଦି ଦିନର ତାପମାତ୍ରା 30 ଡିଗ୍ରୀରୁ ଅଧିକ ଏବଂ ରାତିର 25ରୁ 26 ଡିଗ୍ରୀରୁ ଅଧିକ ହୁଏ, ତେବେ ଏହି ଅବସ୍ଥାକୁ ଟର୍ମିନାଲ ହିଟ୍ ଷ୍ଟ୍ରେସ୍ କୁହାଯାଏ। ଫସଲ ଉପରେ ଟର୍ମିନାଲ ହିଟ୍ ଷ୍ଟ୍ରେସ୍ର ପ୍ରଭାବ ଏହାର ଅବଧି, ତାପମାତ୍ରା ଏବଂ ଫସଲ ଅବସ୍ଥା ଉପରେ ନିର୍ଭର କରେ। ଯଦି ଫସଲ ଅବସ୍ଥା ଶସ୍ୟ ପୂରଣ ପର୍ଯ୍ୟାୟ କିମ୍ବା ଶସ୍ୟ ଯେମିତି ପାଚିବା ପର୍ଯ୍ୟାୟ ପରି ହୋଇଥାଏ, ଯଦି ରାତିର ତାପମାତ୍ରା 25ରୁ 26 ଡିଗ୍ରୀରୁ ଅଧିକ ଥାଏ, ତେବେ ଏହି କ୍ଷେତ୍ରରେ ଉତ୍ପାଦନ ଉପରେ ଟର୍ମିନାଲ ହିଟ୍ ଷ୍ଟ୍ରେସ୍ ପ୍ରଭାବ 18ରୁ 20% ହ୍ରାସ କରାଯାଇପାରିବ। ତେବେ ଏହି ସମସ୍ୟାର ସମାଧାନ ବିଷୟରେ ଆଲୋଚନା ଆମେ କରିପାରିବା। ଏହି ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ପାଇଁ ଗହମ ଚାଷ କରିବା ଲାଭଦାୟକ ହେବ। ଆଉ ଯଦି ଆମେ ଦୀର୍ଘ ସମୟ ପାଇଁ ଗହମ ଚାଷ କରିପାରିବୁ ନାହିଁ, ତେବେ ଆମକୁ କ୍ଷଣସ୍ଥାୟୀ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଉଦାହରଣ ସ୍ୱରୂପ ଯେମିତି DBW 17, DBW 222 ଆଉ HD 366, PBW 621, PBW 677 ଏମିତି ରହିଛି। ଏଇ ସମାଧାନ ଗୁଡ଼ିକୁ ଗ୍ରୀଷ୍ମ ଋତୁରେ ବ୍ୟବହାର କରାଯାଇପାରିବ। ଯଦି ଶେଷ ପର୍ଯ୍ୟାୟରେ ଫସଲର ତାପମାତ୍ରା ବୃଦ୍ଧି ପାଏ, ତେବେ ତାପ ସମ୍ବେଦନଶୀଳତା ସୂଚକାଙ୍କ ହ୍ରାସ ପାଏ। ଏହି କାରଣରୁ ଏହି ସମାଧାନ ଗୁଡ଼ିକୁ ଦୀର୍ଘ ସମୟ ପାଇଁ ବ୍ୟବହାର କରାଯାଇପାରିବ। ଆକୁ ଯଦି ଆମେ ଠିକ୍ ଭାବରେ ଗ୍ରହଣ କରିପାରିବା, ତାହେଲେ ଏ ଯେଉଁ ଫସଲ ଯେଉଁ ରହିଛି, ଆମେ ତାକୁ ଠିକ୍ ଭାବରେ ଅମଳ କରିପାରିବା।
ଠିକ୍ ଅଛି ସାର୍। ସଞ୍ଜୟ ଆମ ସହିତ ଯୋଗ ଦେଉଛନ୍ତି ଅଡ଼ିଏନ୍ସରୁ, ଆପଣଙ୍କୁ ସ୍ୱାଗତ, ପଚାରନ୍ତୁ।
ନମସ୍କାର ସାର୍, ମୋର ପ୍ରଶ୍ନ ହେଉଛି ଆଳୁ, ମଟର ଏବଂ ସୋରିଷ ଫସଲକୁ ପଚିବାରୁ କିପରି ରକ୍ଷା କରାଯାଇପାରିବ?
ସବୁଠୁ ପ୍ରଥମ ଉପାୟ ତ ହେଉଛି ଯେ ଠିକ୍ ସମୟରେ ଆମେ ସାର ଦେବା। ଯେମିତି ଯଦି ଆମେ ଅକ୍ଟୋବର 20 ପୂର୍ବରୁ ସୋରିଷ ଫସଲକୁ ସାର ଦେବା, ତେବେ ଏହା ପଚିବାରୁ ରକ୍ଷା ପାଇଯିବ। ଯଦି ପ୍ରଥମ ଅମଳ ବହୁତ ଦିନ ପାଇଁ ହୁଏ, ତେବେ ଏହା ବିଳମ୍ବ ହେବ। ଏହି ଅବସ୍ଥାରେ ଆମେ ମଲ୍ଡିଂ କରିପାରିବା। ବିଳମ୍ବରେ ବୁଣା ହେଲେ ମଲ୍ଡିଂ ଫସଲର ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ଫସଲର ଗ୍ରୀଷ୍ମ ଋତୁର ଆର୍ଦ୍ର ରଖେ। ଶୀଘ୍ର ବୁଣିବା କ୍ଷେତ୍ରରେ ମଲ୍ଡିଂ ଫସଲର ଆର୍ଦ୍ରତାକୁ ଆମେ କମ୍ ରଖିପାରିବା। ଆଉ ଏହା ବଜାୟ ରହିଲେ କ'ଣ ହେବ ଯେ ଏ ଯେଉଁ ଫସଲ ଗ୍ରୀଷ୍ମ ଋତୁକୁ ଆର୍ଦ୍ର ରଖିକି ଭଲ ଭାବରେ ଆକୁ ଆମେ ସିଞ୍ଚାଇ
ଠିକ୍ ଅଛି ସାର୍। ଡକ୍ଟର ମହମ୍ମଦ ଆରିଫ ଆମ ସହିତ ଯୋଗ ଦେଉଛନ୍ତି। ସେ ଜଣେ ବୈଜ୍ଞାନିକ ଆଇଆଇଏଫ୍ଏସ୍ଆର୍ର। ଆପଣଙ୍କୁ ସ୍ୱାଗତ ସାର୍। ସାର୍, ସବୁଜିମାର ଗୁଣବତ୍ତା କିପରି ବୃଦ୍ଧି କରାଯାଇପାରିବ? ପଶୁପାଳନ ମଧ୍ୟ କ'ଣ ଆବଶ୍ୟକ କି? ସେ ବିଷୟରେ ଟିକେ ଆପଣଙ୍କୁ କୁହନ୍ତୁ।
ଆଜ୍ଞା ଘନଶ୍ୟାମ ବାବୁ, ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଉଚ୍ଚମାନର ସବୁଜ ଚାରା ଉତ୍ପାଦନ ପାଇଁ ପଶୁପାଳକମାନେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷର ବିଶେଷ ଯତ୍ନ ନେବା ଉଚିତ। ପ୍ରଥମତଃ, ଯେତେବେଳେ ଆମେ ସବୁଜ ଚାରା ବିଷୟରେ କଥା ହେଉ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ପ୍ରକାର। ତେଣୁ ଚାଷୀମାନେ ସର୍ବାଧିକ ଅମଳ ହେଉଥିବା ସବୁଜ ଚାରା କିସମ ଏବଂ ବିହନ ପ୍ରକାର ବାଛିବା ଉଚିତ, କାରଣ ଏବେ ରବି ଋତୁ ଚାଲିଛି। ତେଣୁ ଯଦି ଆମେ ବର୍ସିମ୍ ବିଷୟରେ କଥା ହେବା, ତେବେ ବୁନ୍ଦେଲ ବର୍ସିମ୍ 2, ବରଦାନ BL 42 ଇତ୍ୟାଦିର ବହୁତ ଚାହିଦା ଅଛି। ଏଥିପାଇଁ ଚାଷୀମାନେ ଯେକୌଣସି ଅଧିକୃତ ଅନୁଷ୍ଠାନ, କୃଷି ବିଶ୍ୱବିଦ୍ୟାଳୟ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଠିକ୍ ଫସଲ ପରିବର୍ତ୍ତନ ଗ୍ରହଣ କରି ଚାଷୀମାନେ ସର୍ବାଧିକ ପରିମାଣର ସବୁଜ ଚାରା ଉତ୍ପାଦନ କରିପାରିବେ। ଯେତେବେଳେ ଆମେ ଫସଲ ପରିବର୍ତ୍ତନ ବିଷୟରେ ଆଲୋଚନା କରୁ, ମୁଁ ଚାଷୀମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କହିବାକୁ ଚାହେଁ ତାହା ହେଉଛି ଯେ ସେମାନେ ସେମାନଙ୍କ ଫାର୍ମରେ ନେପିୟର ଘାସ, ଘିଲି ଘାସ ଇତ୍ୟାଦି ବାର୍ଷିକ 5ରୁ 10% ଫସଲ ଚାଷ କରିବା ଉଚିତ। ସେମାନେ ଏହି ଘାସଗୁଡ଼ିକ ମଧ୍ୟରେ ଅନ୍ତଃ ଚାଷ କରିବା ଉଚିତ। ଯଦି ଆମେ ଖରିଫ ବିଷୟରେ କଥା ହେବା, ତେବେ ତାହା କାଉପିଆ ଏବଂ ଯଦି ଆମେ ରବି ବିଷୟରେ କଥା ହେବା, ତେବେ ଏହା ବର୍ସିମ୍। ସେମାନେ ଏହି ଘାସଗୁଡ଼ିକର ଆନ୍ତଃଚାଷ କରିପାରିବେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ସେମାନଙ୍କ ଉପଲବ୍ଧତା ଅନୁସାରେ ଫସଲ ଅମଳ କରିବା ଉଚିତ।
କିନ୍ତୁ ଡକ୍ଟର ସାହେବ, ବେଳେବେଳେ ଦେଖାଯାଏ ଯେ ବେଳେବେଳେ ପ୍ରଚୁର ଚାରା ଥାଏ, ବେଳେବେଳେ ନଥାଏ। ଆମେ କ'ଣ ମଝିରେ ଏକ ସମନ୍ୱୟ ରକ୍ଷା କରିପାରିବା? ଯଦି କୌଣସି ସମନ୍ୱୟ ନାହିଁ, ତେବେ କ'ଣ ଆମେ ସେବେ ବ୍ୟବହାର କରିପାରିବା ଯେବେ ଆମ ପାଖରେ ସମନ୍ୱୟ ରହିବ?
ବିଲକୁଲ। ଏଥିପାଇଁ ସବୁଜ ଚାରା ଅମଳ କରିବାର ଦୁଇଟି ମୁଖ୍ୟ ପଦ୍ଧତି ଅଛି। ପ୍ରଥମ ପଦ୍ଧତି ହେଉଛି ଘାସ ତିଆରି କରିବା ଏବଂ ଦ୍ୱିତୀୟ ପଦ୍ଧତି ହେଉଛି ସାଇଲେଜ ତିଆରି କରିବା। ଘାସର ଅର୍ଥ ହେଉଛି, ଯେବେ ଆମେ କୌଣସି ଫସଲ ଅମଳ କରୁ, ତାହା ସମ୍ପୂର୍ଣ୍ଣ ପାଚିବା ପୂର୍ବରୁ ଆମେ ତାକୁ କାଟି ଶୁଖାଇ ଦେଉ ଏବଂ ଯେତେବେଳେ ଏଥିରେ 15ରୁ 20% ଜଳୀୟ ଅଂଶ ଥାଏ, ସେତେବେଳେ ସାଇଲେଜ ପ୍ରସ୍ତୁତ କରୁ। ମୁଁ ଯେଉଁ ଦ୍ୱିତୀୟ ପଦ୍ଧତି ବିଷୟରେ କହୁଛି, ତାହା ହେଉଛି ସାଇଲେଜ। ଯେତେବେଳେ ସବୁଜ ଚାରାକୁ କଞ୍ଚା ଅବସ୍ଥାରେ ରଖାଯାଏ, କିଛି ଜୀବାଣୁ ଏଥିରେ ପ୍ରାକୃତିକ ଭାବରେ ବୃଦ୍ଧି ପାଏ। ସେମାନେ ଏଥିରେ ଲାକ୍ଟିକ୍ ଏସିଡ୍ ଉତ୍ପାଦନ କରନ୍ତି, ଯାହାଫଳରେ ପିଏଚ୍ ହ୍ରାସ କରେ ଏବଂ ଏହି ସଂରକ୍ଷିତ ସବୁଜ ଚାରାକୁ ସାଇଲେଜ କୁହାଯାଏ। ସାଇଲେଜ ତିଆରି ପାଇଁ ମକା ସବୁଠାରୁ ଉପଯୁକ୍ତ ଫସଲ।
ଆଜ୍ଞା, ଠିକ୍ ଅଛି। ଜଣେ କୃଷକ ଆମ ସାଙ୍ଗରେ ରହିଛନ୍ତି, ସେ ଯୋଗ ଦେଉଛନ୍ତି। ସଞ୍ଜୟ ଜି, ଆପଣ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆମ ଦେଶରେ ମୁଖ୍ୟ ଫସଲ ହେଉଛି ଆଖୁ, କିନ୍ତୁ ତା ସହିତ ଆମେ ପଶୁପାଳନରେ ମଧ୍ୟ ଆଗ୍ରହୀ। ପଶୁପାଳନରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଆମେ ବର୍ଷ ସାରା ସବୁଜ ଚାରା ପାଇପାରୁନାହୁଁ। ତେବେ କେଉଁ ଫସଲରୁ ଆମେ ବର୍ଷ ସାରା ସବୁଜ ଚାରା ପାଇପାରିବୁ?
ହଁ, ବର୍ଷସାରା ଚାଷୀମାନେ ସବୁଜ ଚାରା ପାଇବାକୁ ସୁନିଶ୍ଚିତ କରିବା ପାଇଁ ଚାଷୀମାନେ ଏକ ସଫଳ ବୈଜ୍ଞାନିକ ଫସଲ ଚକ୍ର ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ, ଯାହା ଅଧୀନରେ ବିଭିନ୍ନ ଫସଲ ଏପରି ଭାବରେ ଚୟନ କରାଯିବା ଉଚିତ ଯେ ଯେତେବେଳେ ଆମେ ଗୋଟିଏ ଫସଲରୁ ସବୁଜ ଚାରା ପାଇବା ବନ୍ଦ କରିଦେବୁ, ଆମେ ଅନ୍ୟ ଏକ ଫସଲରୁ ସବୁଜ ଚାରା ପାଇବା ଆରମ୍ଭ କରିବୁ। ଉଦାହରଣ ସ୍ୱରୂପ, ଯଦି ଆମେ ଏହି ଅଞ୍ଚଳ କିମ୍ବା ଉତ୍ତର ଭାରତ ବିଷୟରେ କଥା ହେବା, ତେବେ ଆପଣ ମାର୍ଚ୍ଚ ମାସରୁ ହିଁ ମକା, ଜୁଆର, ବାଜରା, ଡାଲି ଫସଲ ଅମଳ କରିପାରିବେ। ଯଦି ଆପଣ ପାଖରେ ସାଇଲେଜ ଉପଲବ୍ଧ ଥାଏ, ତେବେ ଆପଣ ମାର୍ଚ୍ଚ ମାସରେ ଏଗୁଡ଼ିକୁ ଅମଳ କରନ୍ତି। ମେ ମାସରୁ ଆପଣ ଏଗୁଡ଼ିକୁ ସବୁଜ ଚାରା ପାଇବା ଆରମ୍ଭ କରନ୍ତି। ଏବେ ଯେତେବେଳେ ଖରିଫ ଋତୁ ଆସିବ, ଆପଣ ଏହି ଫସଲ ଗୁଡ଼ିକୁ ପୁଣି ଥରେ ଅମଳ କରିପାରିବେ ଏବଂ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଏଥିରୁ ସବୁଜ ଚାରା ପାଇପାରିବେ। ଅକ୍ଟୋବର ନଭେମ୍ବର ମାସରେ ଯେତେବେଳେ ରବି ଋତୁ ଆରମ୍ଭ ହୁଏ, ଆମେ ଜୁଆର,
ଜାଇଲି, ବର୍ସିମ୍ ଏବଂ ରିଜଗା ଫସଲ ଅମଳ କରିପାରିବା ଏବଂ ଏହି ଫସଲ ଗୁଡ଼ିକ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଆମକୁ ସବୁଜ ଚାରା ଯୋଗାଇବ।
ପ୍ରଦୀପ କୁମାର ଆମ ସହିତ ଅଛନ୍ତି। ପ୍ରଦୀପ ଜି, ଆପଣ ଏଠାରେ ଅଛନ୍ତି ତ? ଟିକେ ପଚାରନ୍ତୁ ଶୀଘ୍ର।
ଆଖୁରେ ସବୁଠାରୁ ବଡ଼ ସମସ୍ୟା ହେଉଛି କୋକା ବୋଇଂ ଏବଂ ଲୋହିତ ରକ୍ତ କୋଶିକା ରୋଗ ବି ଅଧିକ ଅଛି। ତେଣୁ ଦୟାକରି ଆମ ଚାଷୀମାନଙ୍କୁ ଏହା ବିଷୟରେ କୁହନ୍ତୁ।
ଏଥିରେ ପ୍ରଥମ କଥା ଯାହା ମନେ ରଖିବା ଉଚିତ, ତାହା ହେଉଛି ଚାଷୀମାନେ ସେମାନଙ୍କ ଫସଲର ଯତ୍ନ ନେବା ଉଚିତ। ଏହା କେବଳ କୀଟପତଙ୍ଗ ଏବଂ ପୋକଙ୍କ ସଂଖ୍ୟା ହ୍ରାସ କରିବ ନାହିଁ, ବରଂ ରୋଗ ସଂଖ୍ୟା ମଧ୍ୟ ହ୍ରାସ କରିବ। ଆମକୁ ୟୁରିଆ ବ୍ୟବହାର ପ୍ରତି ମଧ୍ୟ ଯତ୍ନ ନେବା ଉଚିତ, ଯାହା ହେକ୍ଟର ପ୍ରତି 250ରୁ 300 ମଧ୍ୟରେ ହେବା ଉଚିତ। ଚାଷୀମାନେ ଏହାଠାରୁ 2 ଗୁଣ ୟୁରିଆ ବ୍ୟବହାର କରନ୍ତି। ଆମେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବହାର କରିବା ଉଚିତ। ଦ୍ୱିତୀୟ କଥା, ସଠିକ୍ କିସମ ବାଛନ୍ତୁ। ଆଜି ସୁଦ୍ଧା 118 ପ୍ରକାର ଅଛି। 13, 235, 15, 0, 23, 14, 201। ଏଗୁଡ଼ିକ କୀଟପତଙ୍ଗ ଏବଂ ଲୋହିତ ରକ୍ତ କଣିକା ବିରୁଦ୍ଧରେ କୀଟନାଶକ। ତେଣୁ ଚାଷୀ ଭାଇମାନେ, ତୁମେ ଯେଉଁ 238 ପ୍ରକାରର ରୋପଣ କରୁଛ, ତାକୁ ଯଥାଶୀଘ୍ର ପରିବର୍ତ୍ତନ କର। ଲୋହିତ ରକ୍ତ କଣିକା ବିରୁଦ୍ଧରେ କୀଟପତଙ୍ଗ ଭାବରେ ନିମ୍ନରେ ଉଲ୍ଲେଖ କରାଯାଇଥିବା କିସମ ଗୁଡ଼ିକୁ ଯଥାଶୀଘ୍ର ଆପଣଙ୍କ କ୍ଷେତକୁ ପରିବର୍ତ୍ତନ କରନ୍ତୁ। ଦ୍ୱିତୀୟ କଥା, କୋକା ବୋଇଂ ରୋଗ। ଯେହେତୁ ଆପଣ ସମଗ୍ର ଅଞ୍ଚଳରେ 238 ପ୍ରକାରର ଚାଷ କରିଛନ୍ତି, ଏହା କୀଟପତଙ୍ଗ ରୋଗ, କୋକା ବୋଇଂ ରୋଗ ପ୍ରତି ସମ୍ବେଦନଶୀଳ। ତେଣୁ ଯେତେବେଳେ ଆପଣ ଏହି କିସମକୁ ଏକ ପ୍ରତିରୋଧୀ କିସମ ସହିତ ବଦଳାନ୍ତି, ଏହାର ପ୍ରଭାବ ହ୍ରାସ ପାଇବ।
ବହୁତ ବହୁତ ଧନ୍ୟବାଦ କୃଷି ଚୌପାଡ଼ିରେ ଅଂଶଗ୍ରହଣ କରିବା ପାଇଁ, ସମୟ ଦେବା ପାଇଁ। ତେଣୁ କୃଷି ଚୌପାଡ଼ିର ଏହି ଯାତ୍ରା ଯାହା ଦିଲ୍ଲୀରୁ ଆରମ୍ଭ ହୋଇଥିଲା, ତାପରେ ହରିୟାଣାରେ ପହଞ୍ଚିଲା ଏବଂ ଆଜି ଆମେ ଉତ୍ତରପ୍ରଦେଶରେ ଅଛୁ ଏବଂ ଆମେ ପଶ୍ଚିମ ଉତ୍ତରପ୍ରଦେଶରେ ଅଛୁ। ମୁଁ ପ୍ରଥମ ଦିନ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆପଣଙ୍କୁ ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ନେଇଯିବି। ଆପଣ ସମାନ ଦୃଢ଼ତାର ସହିତ ଆମକୁ ସମର୍ଥନ କରିଚାଲିଛନ୍ତି। ମୁଁ ସବୁବେଳେ କହେ ଯେ ଡିଡି କିଷାନ ହିଁ ଆପଣଙ୍କ ସହିତ ରହିଥାଏ, ଆପଣ ଯାହା କୁହନ୍ତି ତାହା କହିଥାଏ। ତେବେ ଆଜି ଆପଣ ଡିଡି କିଷାନ ଏବଂ କୃଷି ମନ୍ତ୍ରଣାଳୟର ଏହି ମିଳିତ ଉପସ୍ଥାପନା ଦେଖୁଥିଲେ। ଆମେ ଏଠାରେ ଶେଷ କରିବାକୁ ଆରମ୍ଭ କରିଛୁ ଏବଂ କୌଣସି ସ୍ଥାନରେ ଆପଣଙ୍କୁ ଭେଟିବା ପାଇଁ ଏକ ନୂତନ ଆରମ୍ଭ ହେବ। ମୁଁ ଜାଣେ ଆପଣ ମୋ ସହିତ ରହିବେ ଏବଂ ମୁଁ ଆପଣଙ୍କ ମତାମତ ପରାମର୍ଶକୁ ଅପେକ୍ଷା କରିଛି। ଦୟାକରି ଏହି କାର୍ଯ୍ୟକ୍ରମକୁ ଯଥାସମ୍ଭବ ସେୟାର କରନ୍ତୁ, କାରଣ ଏହା ଦେଶର କୃଷକମାନଙ୍କ ବିଷୟରେ ଅଟେ, ଏହା ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ବିଷୟରେ ଅଟେ, ଏହା ଆମ ସମସ୍ତଙ୍କ ବିଷୟରେ, ଆମ ତାଳି ବିଷୟରେ। ନମସ୍କାର।